ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେଉଁ ପ୍ରତି ଏପିସୋଡ଼ରେ ଯେଉଁ 53 ଅଙ୍କ କଥା ମୁଁ ବାର ବାର କହି ଚାଲିଥିଲି, ଆମେ 53 ଅଙ୍କରେ ବୁଝିଲେ ଯେ ଇନ୍ଦୁ ତଳେ ଯେଉଁ ବିନ୍ଦୁ ରହିଲା, ଏଟା ଗୋଟେ ଜ୍ଞାନର ବିନ୍ଦୁ। ଉପରେ ତ ବିନ୍ଦୁ ଥିଲେ ସେ ଜ୍ଞାନ, କିନ୍ତୁ ସେ ବିନ୍ଦୁଟା ତଳକୁ ଆସିଛି, ଅର୍ଥାତ କିଛି ଲୋକ ସବୁ ଜ୍ଞାନ ପ୍ରାପ୍ତି ହେବେ। ଯାହା କହିଥିଲି ଆଗରୁ, 53 ଅଙ୍କରେ ହିଁ ଜ୍ଞାନ ପ୍ରାପ୍ତି ହେବେ। ତମେ ନୁହଁ, ଏମିତି ବି ବହୁତ ଲୋକ ଜ୍ଞାନ ପ୍ରାପ୍ତି ହେବେ। ତେଣୁ ଜ୍ଞାନର ଗୋଟେ ଅବତରଣ ହେଇଛି। 53 ଅଙ୍କରେ ପ୍ରାୟ ଜ୍ଞାନ ପ୍ରାପ୍ତି ହେଇଯିବେ ଲୋକ, ଯେଉଁମାନେ ସେ ଚେଷ୍ଟା ଥିବେ। ପ୍ରଥମ କଥା, ତା ଭିତରେ ଗୋଟେ ପ୍ରଶ୍ନ ଉଠିବ, ମୋର ଜ୍ଞାନ ପ୍ରାପ୍ତିର ଆବଶ୍ୟକ କ'ଣ ଅଛି? ଇଏ ଗୋଟେ ପ୍ରଶ୍ନ ରହିବ, ମୋର ଜ୍ଞାନ ପ୍ରାପ୍ତିର ଆବଶ୍ୟକ
କ'ଣ ଅଛି?
ମୁଁ ପରମାତ୍ମାକୁ ଜାଣିବାର ଆବଶ୍ୟକତା କ'ଣ ଅଛି, ବା ବ୍ରହ୍ମକୁ ଜାଣିବାର ମୋର ସେମିତି କ'ଣ ଆବଶ୍ୟକ କ'ଣ ଅଛି? ମୁଁ ତ ଖାଇ ପିଇକି ସେ ଆରାମସେ ଅଛି ନା ନାହିଁ? ମୋର କ'ଣ ଆବଶ୍ୟକ? ତେଣୁ ଏଇ ଯେଉଁ ପ୍ରଶ୍ନ ଆସେ, ତେଣୁ ସେ ପ୍ରଶ୍ନ କେବେ ଜ୍ଞାନ ପ୍ରାପ୍ତି କରିଦେବ
ନାହିଁ।
ଏଇ ଯେଉଁ ମହାପୁରୁଷମାନେ ଯେଉଁ ଉପନିଷଦ ଲେଖନ୍ତୁ ବା ଯେଉଁମାନେ ଜ୍ଞାନ ପ୍ରାପ୍ତି ହେଇଛନ୍ତି, ସେ ତାଙ୍କ ଭିତରେ ସେ ଉତ୍କଣ୍ଠା ଜାଗ୍ରତ ହେଇଛି ଯେ ଆମେ ଜ୍ଞାନ ଜାଣିବୁ, ମାନେ ଉତ୍କଣ୍ଠା। ତାପରେ ସେ ଜ୍ଞାନକୁ ଜାଣିଛନ୍ତି। ତାହେଲେ ଜ୍ଞାନକୁ ସେତେବେଳେ ଜ୍ଞାନ କଥା କହୁନି, ପରମାତ୍ମା କଥା, ଈଶ୍ୱରଙ୍କୁ ମୁଁ ଜାଣିବି। ତେଣୁ ସେତେବେଳେ ତାଙ୍କ ମନରେ ସେ ଉତ୍କଣ୍ଠା କାହିଁକି ଆସେ? ଆଉ ଯେଉଁ ଉତ୍କଣ୍ଠା ଆଜି ତମ ଭିତରେ ନାହିଁ, ଏଇଥିପାଇଁ ନାହିଁ, ସେମାନେ ବୁଝିଛନ୍ତି ସଂସାର ହେଉଛି ଗୋଟେ ଦୁଃଖମୟ ସଂସାର। ସଂସାରଟା ହେଉଛି ଗୋଟେ ଦୁଃଖର କାରଣ, ତାଙ୍କୁ ଅନୁଭବ ଆସିଛି। ତେଣୁ ସେ ଦୁଃଖରୁ ବର୍ତ୍ତିବା ପାଇଁ, ବଞ୍ଚିବା ପାଇଁ ସେ ଆଉ ଗୋଟେ ମାର୍ଗ ଖୋଜିଛନ୍ତି। ଯେ ପର୍ଯ୍ୟନ୍ତ ତମକୁ ସଂସାର ଦୁଃଖ ଲାଗୁନାହିଁ, ତେଣୁ ସଂସାରରୁ ବୈରାଗ୍ୟ ନେବା ବା ସଂସାର ବିରୁଦ୍ଧରେ ଯିବା ତମର ଆସୁନି ମନରେ। ଏଇଟା ହେଉଛି ବଡ଼ କଥା ଯେ ମୋତେ ଯେତେବେଳେ ସଂସାର ଦୁଃଖ ଲାଗୁନି, ତେଣୁ ମୁଁ ଦୁଃଖରୁ ନିବୃତ୍ତ ହେବା ପାଇଁ କାହିଁକି ଚାହେଁ, ବା ଏ ଜ୍ଞାନକୁ ମୁଁ କାହିଁକି ଶୁଣିବି? ମୋତେ ସଂସାର ଭଲ ଲାଗୁଛି, ଖାଉଛି ପିଉଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ପୁଅ ଝିଅ ଭିତରେ ବହୁତ ଭଲରେ ଅଛି, ସେ କାହିଁକି ଏଇଟା ତ ସୁଖ ଭାବୁଛି ନା, ସେ କାହିଁକି ଅନ୍ୟ ସେ ଆଉ ଗୋଟେ ଡାଳ ଧରିବ? ତତେ ଏଇ ଡାଳ ବହୁତ ଭଲ ଲାଗୁଛି। ଯେମିତି କୀଟ ଧାଙ୍ଗୁଡ଼ା ପୋକ କହୁଥିଲା, ମୋତେ ମୋ ଜୀବନ ବହୁତ ଭଲ ଲାଗୁଛି, ମୋର ସେ ମୁକ୍ତିରେ କ'ଣ ଆବଶ୍ୟକ ଅଛି? କାହାକୁ ବ୍ୟାସଙ୍କୁ କହୁଥିଲେ। ଏଠି ସଂସାର ଲୋକ ଠିକ୍ ସେୟା, ସେ ନର୍ଦ୍ଦମାରେ ରହିଲେ ବି ତା ସଂସାର ତ ଭଲ ଲାଗୁଛି। ସେ ଛିଣ୍ଡା କନ୍ଥା, ଛିଣ୍ଡା ସପ ସପ, ସେଇ ତାରି ଭିତରେ ତ ଜୀବନଟା ତ ଖୁସି ଲାଗୁଛି। ସେ ଭଗବାନ କାହିଁକି ଖୋଜିବ ଆଗେ? ବୁଝି ହେଉଛି ନା ନାହିଁ?
ଆଜ୍ଞା।
ଖୋଜିବାର ବିଲକୁଲ ଆବଶ୍ୟକ ନାହିଁ। ଯେତେବେଳେ ଖୋଜିବ ସେତେବେଳେ ସେ ପ୍ରାପ୍ତି ହେବ। ବର୍ତ୍ତମାନ ସେ ଖୋଜୁନାହିଁ, ଗୋଟେ ଜବରଦସ୍ତି ଦେଲେ କ'ଣ ସେ କଥା ହେବ? ଜବରଦସ୍ତି ଦେଲେ କିଛି ହେବ ନାହିଁ। ସେ ତ ଖୋଜୁନାହିଁ, ତମେ ଦେଇ କ'ଣ ଲାଭଟା ପାଇବ? ତେଣୁ ଏ ଯେଉଁ ମୁଁ ଯେଉଁ ଉପନିଷଦ କହୁଛ ବୁଝେଇବା ପାଇଁ, ଏ ଉପନିଷଦ କେବଳ ମୁଁ ବୁଝେଇବି, ତମେ ବୁଝିଯିବ, କିନ୍ତୁ ତ ପରିଣତ କରିପାରିବ ନାହିଁ ଏପର୍ଯ୍ୟନ୍ତ ତମକୁ ତମ ସଂସାର ଭଲ ଲାଗିଛି।
ଲାଗୁଛି।
ପ୍ରଥମରୁ ଏଇ ବ୍ୟବସ୍ଥା ମୁଣ୍ଡରେ ଯାହାର ଅଛି, ମୁଁ ପରମାତ୍ମା ଲାଭ କରିବି ବା ଜ୍ଞାନ ଲାଭ କରିବି, ତାହେଲେ ସେମାନେ ଜ୍ଞାନ ଲାଭ କରିପାରିବେ। କରିବି ମାନେ ଗୋଟେ ହାଲକା ଧରଣର ଇଚ୍ଛା ନୁହଁ, ଦୃଢ଼ ଇଚ୍ଛା ହେବା ଦରକାର। ଗୁରୁଙ୍କ ବାକ୍ୟକୁ ଦୃଢ଼ ଭାବରେ ସେ ଗ୍ରହଣ କରିନେବା ଦରକାର, ତାହେଲେ ହେବ, ନହେଲେ ଏମିତି ହାଲକାରେ ହେବ। ଆମେ ବି ଦେଖୁଛନ୍ତି ଏଇ ଆମ ନବରାତ୍ରି ଯେଉଁ 20 ଜଣଙ୍କର ପାଳ ତାଙ୍କୁ ପାଳୁଛନ୍ତି, ଏମାନଙ୍କର ପରିବର୍ତ୍ତନଟା କ'ଣ ମୁଁ କ'ଣ ଲକ୍ଷ୍ୟ କରୁନି? ବହୁତ ଫିଲିଂ ଦିଆହେଉଛି, କେତେ ନାମ ଭଲ କରି ଦିଆହେଉଛି, ତତ୍ତ୍ୱ ବୁଝେଇ ଦିଆହେଉଛି ଯେ ଇଏ କେତେ ଦୂର ଘର କଥା ଫୋନ୍ ସହିତ ସମ୍ପର୍କ ଆଉ ମୋ ସହିତ କେତେ ସମୟ ସମ୍ପର୍କ, ଏଇଟା ଦେଖାହେଉଛି ନାହିଁ। ୟାଙ୍କ ସେମିତି କିଛି ନାହିଁ। ଏଇଟା କେବଳ କମ୍ପ୍ଲିଟ୍ କଲେ ଆମେ ପଳେଇବୁ, ସେ ଯେତିକି ପୁଣ୍ୟ ହେବ ଯାହା କରିବ। ଏଇ ଏତିକି ଭାବରେ ତମେ ବସିଛ, ଯେମିତି ବିଲେଇ ଚନ୍ଦନ ହେଇକି ବସେ, ଯେମିତି ଦେଖିଲା ମୂଷା ସେ ଦୌଡ଼ି ପଳାଏ, ଇଏ କଥା ହଉଛି ସେୟା। 9 ଦିନ କେମିତି ସରିବ, ଏପଟେ ହିସାବ ହେଲାଣି ଗୁରୁବାର ଦିନ କେତେବେଳେ ଯିବି, ଶୁକ୍ରବାର ଦିନ କେଉଁ ବସ ଧରିବି, ଇଏ ବ୍ୟବସ୍ଥା ମନରେ ଘାଣ୍ଟି ସାରିଲାଣି।
ମନରେ ସେଇଟା ତ ପ୍ରସ୍ତୁତ ହେଇସାରିଲାଣି। ତମେ କ'ଣ, ସମସ୍ତେ କର, ଜଣେ ଏଠି କହୁନି, ସମସ୍ତେ। ମୁଁ ତ ଗୋଟେ ପିଲା ନାଁ କହିବି, ସେ ତାର 2 ଦିନ 3 ଦିନ ତା ଭିତରେ ଗୋଟେ କ୍ରିୟା ହେଇକି, ସେ ଯେଉଁ କ୍ରିୟାଟା ଠିକ୍ ଭାବରେ ହେଇକି ଅତି କମ୍ ସେ ତ୍ରିକୁଟ ଅତିକ୍ରମ କରିଛି ବା ଆତ୍ମସାକ୍ଷାତ୍କାରଟା ଲାଭ କରିଛି। ତା ଭିତରେ ସେ ଅନୁଭବ ଆସିବ। ଏକାଥରେ ତ ଆସେ ନା, ଗ୍ରାଜୁଆଲି ଆସିବ। କିନ୍ତୁ ଦେଖ, ସେ ପିଲା ଇଏ ପ୍ରାପ୍ତ କଲା ପରେ ବି ସେ କ'ଣ ତମ ନବରାତ୍ରି ଭିତରେ ରହିଲା କି? ଯାହାକୁ ପ୍ରଶ୍ନ କଲେ ସେ କହୁଛି ଏଇ ସେଠି ବେପାର ଭଲ ହେଉଛି। କହିବା ଗୋଟିଏ ଆଉ କ୍ରିୟାରେ ଦେଖୁଛି ଆଉ ଗୋଟିଏ। ମୁଁ ଆତ୍ମସାକ୍ଷାତ୍କାର ଲାଭ କଲି, କିନ୍ତୁ ଆପଣଙ୍କ ପାଖକୁ କେମିତି ଯିବି? ବର୍ତ୍ତମାନ ତ ମୁଁ ବେପାର ଭଲ ଚାଲିଛି। ତେଣୁ ଇଏ ଗୋଟେ ତାର ବିପରୀତ ଶବ୍ଦ ହେଉଛି। ଯାହାର ଆତ୍ମସାକ୍ଷାତ୍କାର ହେବ, ସେ ନାଚି ନାଚି ଗୁରୁ କତିକି ଆସିବ। ଆପଣ ସାରା ସଂସାର ମୋର କେହି ନାହିଁ, ଏ ଶରୀର ଆପଣଙ୍କର, ଧନ ଆପଣଙ୍କର। ଇଏ ବ୍ୟକ୍ତ କରିଥିବାରୁ ସେ ପୁରାଣ ସବୁ ଲେଖିଛି ଯେ ଏଗୁଡ଼ା ସବୁ ଭଗବାନଙ୍କର। ଆଉ ଜଣେ ଭକ୍ତ ତ ବ୍ୟକ୍ତ କରିଛି, ଆଙ୍କ ଭିତରେ ସେ ବ୍ୟକ୍ତତା ନାହିଁ ବା କହିବା ନାହିଁ, କିନ୍ତୁ ଆର କହିବାଟା ଅଛି ଯେ ମୁଁ ଆତ୍ମସାକ୍ଷାତ୍କାର ଲାଭ କଲି। ଏମିତି ସମସ୍ତେ ଆତ୍ମସାକ୍ଷାତ୍କାର ଲାଭ କରୁନା, ଆଦେହରେ କ'ଣ ଅଛି? କିନ୍ତୁ ଯିଏ ଆତ୍ମସାକ୍ଷାତ୍କାର ଲାଭ କରିଛନ୍ତି, ସେ ତାଙ୍କର ଚରିତ୍ର ହଉ, ସମାଜ ପାଇଁ ହଉ, ବ୍ୟକ୍ତିଗତ ପରିବାର ପାଇଁ କିଛି ଗୋଟେ ଚେଞ୍ଜ ନେଇଛନ୍ତି। ଆଖିକି ଦେଖାଯାଇଛି ଲୋକଙ୍କର ଇଏ ଗୋଟେ ଭକ୍ତ ହେଇପାରେ। ଚନ୍ଦନ ଲୁଗା ପିନ୍ଧିକି କ'ଣ ଚନ୍ଦନ ଲୋକ କହିବେ ଭକ୍ତ? ବରଂ ଉଲ୍ଟା ଗାଳି ଦେବେ। ଇଏ ବି ସମାଜ ଗୋଟେ ଖରାପ ଶିକ୍ଷା ଦେଉଛି, ନାଲା ଫାଲା ପିନ୍ଧିକି ବୁଲିବା। କିଛି ଅଛନ୍ତି, କିଛି ନ ଜାଣିକି ସେ ବି ବୁଲୁଛି, ଆମେ ବୁଲିବୁ। ଅର୍ଥାତ୍ ତମେ ଯଦି 9 ଦିନ ମୋ ପାଖରେ ରହିବ, ହାରାହାରି 500 ଟଙ୍କା ତ ମଜୁରୀ ହେଲେ ତମେ 5000 ଟଙ୍କା ହରେଇ ସାରିଲଣି। ଏଇଟା ତ ଘର ପାଇଁ ଇନକମ୍ କରିପାରିଥାନ୍ତ। ତେଣୁ ବହୁତ ସ୍ତ୍ରୀ ଲୋକ କହୁନାହାନ୍ତି, ସେ ଗୁରୁ କ'ଣ କହିଯା, ତା ପାଖରେ ବସିକି ତୁ ଏଠି ବସେ, ଆମ ଘର ଉପାସ ରହୁଛି। ସେ ସ୍ତ୍ରୀ ଲୋକ ଠିକ୍ କହୁଛି। ଯଦି ତମ ଭିତରେ ପରିବର୍ତ୍ତନ ଦେଖିଥାନ୍ତା, ସେ ସ୍ତ୍ରୀ ଲୋକ କାହିଁ କହନ୍ତା କି? ସେ ତ କହନ୍ତା ତମେ ଯାଅ, ଖାଲି ଏଠି ରହି ଖାଇବା, ପରିବର୍ତ୍ତନ ହେବନି। ଘରୁ ଗଲେ ସ୍ତ୍ରୀ ଲୋକ ଗାଳି ଦେବନି, ଆଉ କିଏ ଗାଳି ଦେବ? କାହିଁ ମୋତେ ତ ଆମ ଘରେ ଗାଳି ଦେଉନାହାନ୍ତି। ସକାଳୁ ଉଠିଲା ବେଳକୁ ପାଣି, ଯେତେ ଯେତେ ମୋର ସେବା କରିବା ସେ ପ୍ରସ୍ତୁତ ନା ନାହିଁ? ସେଇ କଥା ମୋତେ କାହିଁ କରୁଛନ୍ତି, ତମକୁ କରୁନାହାନ୍ତି? ତମେ କହିବ ନାହିଁ, ବୋଧେ ଆପଣଙ୍କର ବୋଧେ ରୋଜଗାର କରୁଛନ୍ତି ବୋଲି ଘରେ। ନାଇଁ ନାଇଁ, ସେ କଥା ଏବେ ତ ହେଉଛି, ଏବେ ତ ବଡ଼ ସତ୍ସଙ୍ଗ କରି ହେଉଛି। କିନ୍ତୁ ଏଇଠି ଅଛନ୍ତି ଯେ ପୁରୁଣା ଲୋକ ପଚାର, ଆମେ 10 ଟଙ୍କା 20 ଟଙ୍କା ବି ହାତ ମାଗିବାକୁ ପଡ଼ୁଥିଲା, ସେତେବେଳେ ଘର ସେବା କରୁଥିଲେ। ଏଇ କେତେ ଅଛନ୍ତି, ସେ ତ ପୁରା 25-30 ବର୍ଷ ମୋ ସହ ଲାଗି ରହିଛି। ଆମେ ଫେର ଯେତେବେଳେ ଆମର କିଛି ନଥିଲା, କେତେ ସେ ଠିକ୍ ସମୟରେ 30 ଲୋକ ଗୁଡ଼ା ରାନ୍ଧିକି ଦେଉଥିଲେ ନା ନାହିଁ? ନା ମାଗୁଥିଲେ ପଇସା ଆମକୁ ଦିଅ? ଦେଉଥିଲେ କିଛି। କାହିଁକି ପରିବର୍ତ୍ତନ ଗୋଟେ ଦେଖୁଥିଲେ। ବାପା ମା ତା ଗ୍ରହଣ କରିଦିଅ, ମୋ ପୁଅ ଭଲ। ଆଉ କାହା କଥା ଛାଡ଼, ବାପା ମା ତ କହିବେ ମୋ ପୁଅ ଭଲ ପୁଅଟି, ସେତିକି ତ ହେବା ଦରକାର। ତେଣୁ ଆତ୍ମାଙ୍କୁ ଜାଣ ବା ପରମାତ୍ମାଙ୍କୁ ଜାଣ ବା ବ୍ରହ୍ମ ପ୍ରାପ୍ତି, କିନ୍ତୁ ଚରିତ୍ର ତ ପରିବର୍ତ୍ତନ ହେବ। ବିଶେଷ ଭାବରେ ନହେଲେ ବି ତମ ନିଜ ପାଇଁ ତ କିଛି ପରିବର୍ତ୍ତନ ଆସିବ। ତେଣୁ ଆମର ଏଥିରୁ ଜଣାପଡ଼ୁଛି ଯେ ଆମେ ସେଇ ବ୍ରହ୍ମପ୍ରାପ୍ତି ବା ଜ୍ଞାନ ପ୍ରାପ୍ତି ବା ପରମାତ୍ମା ପ୍ରାପ୍ତିରେ ସେତେ ଇଚ୍ଛା ନାହିଁ। ଇଚ୍ଛା ଅଛି, କିନ୍ତୁ ସେତେ ଇଚ୍ଛା ନାହିଁ ଯେ କି ମୁଁ 9 ଦିନ କେବଳ ପରିବାର ତ୍ୟାଗ କରିବି ଆଉ ପରମାତ୍ମା ଲାଭ କରିବି। ଏଭଳିଆ ଇଚ୍ଛା ଥିଲେ ସମସ୍ତଙ୍କର ହେଇଯାନ୍ତା। ଏଇଠି କିଛି କଥା ପରମାତ୍ମା ପ୍ରାପ୍ତିରେ ଏମିତି ଗୋଟେ କିଛି ପ୍ରତିବନ୍ଧକ ନାହିଁ, କେବଳ ତମର ଜିଜ୍ଞାସା, କୌଣସି ପ୍ରତିବନ୍ଧକ ନାହିଁ। ଆଉ ଇଏ ହେଲା ଗୋଟେ କଥା, ପ୍ରତ୍ୟେକ ପ୍ରତିବନ୍ଧକକୁ ସେ ପ୍ରତିବନ୍ଧକ ନ ଭାବିକି ସେ ପରମାତ୍ମା ପ୍ରାପ୍ତି ହେଇଛନ୍ତି। ହେଲା, ଯେତେବେଳେ କୃଷ୍ଣ ଠାକୁରଙ୍କୁ କର୍ଣ୍ଣ ବି କହିଥିଲେ, ଏ ତ ମାରିଦେବେ ଆପଣ, ଆଶିଷ ଏଇଟା ତ ମରିଯିବେ, ତେଣୁ ଅର୍ଜୁନ ମାରିବାର ଶରଟା ମାରିବି, ମରିବି ନା ନାହିଁ? କିନ୍ତୁ ମୋର ପ୍ରଶ୍ନ ଯେ ମୋତେ କୁନ୍ତି ଯେଉଁ ଅବୈଧ ସନ୍ତାନ କରି ଜନ୍ମ କଲେ, ଏଇଟା କ'ଣ ମୋର ଅପରାଧ ଥିଲା? ଏ ତ ମୋର ଅପରାଧ ନଥିଲା, ବୁଝିଲେ? ତାପରେ ମୁଁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଶିକ୍ଷା ଅର୍ଜନ କରିବାକୁ ଗଲି, ସେ ମୋତେ କ୍ଷତ୍ରିୟ ପିଲା ନୁହଁ ବୋଲି ଫେରିଦେଲେ। ଯେ ମୋର ଜାଣିବାର ଇଚ୍ଛା କ'ଣ ପ୍ରମାଣ ନଥିଲା ନା ମୋର ସେଟା ଅପରାଧ ଥିଲା? କୃଷ୍ଣ ନୀରବ। ତାହେଲେ ତାପରେ ମୁଁ ଏତେ ମୋର ଜିଜ୍ଞାସା ଥିଲା, ମୁଁ ଯାଇ ପରଶୁରାମ କତିରୁ ଶିଖିଲି। କିନ୍ତୁ ସେ ଯେତେବେଳେ ଜାଣିଲେ ମୁଁ କ୍ଷତ୍ରିୟ ବୋଲି, ତାପରେ ଅଭିଶାପ ଦେଲେ ଯେ ସବୁ ବିଦ୍ୟା ଭୁଲିଯିବୁ। ସେଇଟା କ'ଣ ମୋର ଅପରାଧ ଥିଲା? ବୁଝିଲେ? ଦ୍ରୌପଦୀଙ୍କ ସ୍ୱୟଂବର ହେଲା ନା, ସମସ୍ତଙ୍କୁ ନିମନ୍ତ୍ରଣ ଦିଆଗଲା, ମୁଁ ବି ଥିଲି, କିନ୍ତୁ ମୋତେ ଉଠେଇ ଦିଆଗଲା ଆସୁନି ଯେ ସୁତପୁତ୍ର, ତମେ ଏଥିରେ ଭାଗ ନେଇପାରିବନି। ମୋର ଅପରାଧ ଥିଲା? ବୁଝିଲେ ଯେ ମୋର ଅପରାଧ କେଉଁଠି ରହିଲା? ମୋତେ ସବୁଥିରେ ତ ଅବହେଳିତ କରାହେଇଛି। ଶେଷରେ କୁନ୍ତି ମା ନିଜେ ପରିଚୟ ଦେଲା, ମୁଁ ତାର ମା। ଏଇଥିପାଇଁ ପରିଚୟ ଦେଲା ଯେ ତା ପାଞ୍ଚ ପୁଅ ବଞ୍ଚି ଯାଆନ୍ତୁ ବୋଲି। କିନ୍ତୁ ପୂର୍ବରୁ ଦେଉନଥିଲା। ଯେତେବେଳେ ତା ପୁଅର ଜୀବନ ପ୍ରତି ଆସିଲା, ସେତେବେଳେ ମୋତେ ପରିଚୟ ଦେଇଦେଲା, ତୁ ମୋ ବଡ଼ ପୁଅ, ତୁ ତାକୁ ମାରିବୁନି। ତାର ସ୍ୱାର୍ଥପରତାକୁ ବି ମାନିନେ। ତେଣୁ ତ କେହି ମୋତେ ଜୀବନରେ କେହି କିଛି କଲେନି। ଯଦି ଦୁର୍ଜନ ମୋତେ ସହାୟ ଦେଲା, ମୋତେ ରାଜ୍ୟ ଦେଲା, ତା ସାଙ୍ଗ କଲା, ସବୁଥିରେ ମୋତେ ଅଧିକାର ଦେଲା, ତେଣୁ ମୁଁ ତା ପାଇଁ କେମିତି ଲଢ଼ିବିନି? ଏ ସଂସାର ତ୍ୟାଗ କରିଦେଲା। ଯିଏ ମୋତେ କୋଳେଇ ନେଲା, ମୁଁ ତ ତାର ହେଲି ନା ନାହିଁ? ଏମାନେ ମୋତେ କେହି କୋଳେଇଲେ କି? ଆପଣ କୋଳେଇଛନ୍ତି କି? ଆଜି ଅର୍ଜୁନକୁ ଯେତିକି କୋଳେଇଛନ୍ତି, ମୁଁ ବି କହୁଛି, ଆପଣ ଥରୁଟିଏ ରଥରେ ଆସି ବସିଯାଆନ୍ତୁ, ଆସୁଛନ୍ତି। ତେଣୁ ମୋର ଅପରାଧ କ'ଣ ଥିଲା? କୃଷ୍ଣ କହିଲେ, ଅପରାଧ ମୁଁ ବି ମୋ କଥା କହିବି ଯେ ତମକୁ ତ କେତେବେଳେ କିଏ ତମକୁ ଦଣ୍ଡ ଦେଇଛି ବା ଅପରାଧ କରିଛି, କିନ୍ତୁ ମୁଁ ତ ପେଟରେ ଥିଲି, ମୋତେ ମାରିବାକୁ ବ୍ୟବସ୍ଥା ହେଲା। ପେଟରେ ଥିଲି, ମୋତେ ମାରିବାକୁ ବ୍ୟବସ୍ଥା ହେଲା। ପରେ ମୋ ମାମୁଁ, ମୁଁ ଜନ୍ମ ହେଲି ବି ଭୟରେ ଜନ୍ମ ହେଲି, ମୃତ୍ୟୁ ମୋତେ ଗୋଡ଼ଉଥିଲା। ଜନ୍ମ ମାତ୍ରକେ ମୁଁ ବାପା ମାଆକୁ ତ୍ୟାଗ କରିକି ଯାଇକି ଗୋପରେ ରହିଲି। ଇଏ କ'ଣ ମୋଠୁ ଦୁଃଖ ତମର? ଯେତେବେଳେ ମୁଁ 7 ଦିନ ହେଇଥିଲି, ମୋତେ ପୁତନା ମାରିବାକୁ ଆସିଲା। ଏ ଦୁଃଖଟା ମୋ ତମ ଦୁଃଖ ବେଶୀ। ପ୍ରତି ମୁହୂର୍ତ୍ତରେ ପଦାକୁ ଗଲେ ରାକ୍ଷସମାନେ ମୋତେ ଘେରିକି ମାରିବାକୁ ଚାହିଁଲେ। ଏ ଦୁଃଖ କ'ଣ ତମ ଦୁଃଖଠାରୁ ବେଶୀ ନୁହଁ? ମୁଁ ଯେତେ ଭଲ ପାଇଥିଲି ରାଧାକୁ, ଏ ସମାଜ ମୋତେ ବାହା କରିଦେଲାନି। ଇଏ କ'ଣ ମୋର ଇଚ୍ଛା ନଥିଲା? ତମେ ତ ଇଚ୍ଛା ପୂର୍ବକ ବାହା ହେଇଛ, କିନ୍ତୁ ମୋତେ ସେତକ ବି କରିଦେଲେ ନାହିଁ। ତେଣୁ ମୋ ଜୀବନଟା କେତେ ସଂଘର୍ଷ! ମୁଁ କ'ଣ ହାରିଗଲି? ସେଇ ସଂଘର୍ଷମୟ ଜୀବନ ଭିତରେ ମୁଁ ମୋ ଚରିତ୍ରକୁ ଠିକ୍ କରି ଗଢ଼ି ତୋଳିଲି। ତମେ ସେ ଜୀବନରେ ତମ ପାଇଁ ଆସିଛି ସଂଘର୍ଷ। ସଂଘର୍ଷରେ ଜିତିଯିବା ଅର୍ଥ, ସଂଘର୍ଷରେ ତମେ ଉତ୍ତୀର୍ଣ୍ଣ ହେଇଯିବାର ଅର୍ଥ, ତମେ ଗୋଟେ ବିବେକମାନ ମଣିଷ ରୂପରେ ପରିଚିତ ହେଇଛ। ବା ମୋତେ ଆଜି ଯିଏ ଗ୍ରହଣ କରୁଛନ୍ତି ବିବେକ ପୁରୁଷ ବୋଲି, ତମେ ସମାଜ ଦିନେ ଗ୍ରହଣ କରିବେ ଏଇ ବିବେକ ପୁରୁଷ ଥିଲେ। ଯେଉଁଟା ତମେ କହୁଛ, ତମେ ବନ୍ଦ କରିଦିଅ ନା, ଅନ୍ୟ ଲୋକ ବି କହିବେ କର୍ଣ୍ଣ ଏଇଆ ଥିଲା। କିନ୍ତୁ ତ ମରିବାକୁ ପଡ଼ିବ, ହେଲା କି? କାରଣ ଯାହା ହେଲେ ବି ତମେ ଦୁର୍ଯ୍ୟୋଧନର ସପକ୍ଷରେ ଯାଇଛ, ଅଧର୍ମ ସପକ୍ଷରେ ଯାଇଛ, ଅର୍ଜୁନ ଧର୍ମ ସପକ୍ଷରେ ଯାଇଛି। ତେଣୁ ମୋ କର୍ତ୍ତବ୍ୟ ହେଉଛି ଧର୍ମ ସପକ୍ଷରେ ଠିଆ। ତାର କହିବାର ଅର୍ଥ ହେଉଛି ଯେ ଜୀବନର ସଂଘର୍ଷ ଆସିବ। ଇଏ ତ କର୍ଣ୍ଣ ଭଳି ସଂଘର୍ଷ ନୁହେଁ କି କୃଷ୍ଣଙ୍କ ଭଳି ସଂଘର୍ଷ ନୁହେଁ କି ରାମଚନ୍ଦ୍ର ଭଳି ବନବାସ ସଂଘର୍ଷ ନୁହେଁ ନା। ସମସ୍ୟାକୁ ଯିଏ ସମାଧାନ କରିକି ବ୍ୟକ୍ତିତ୍ୱକୁ ବଢ଼େଇ ପାରିଛି, ବିବେକ ଜ୍ଞାନ ଅର୍ଜନ କରିଛି, ସେଇ ମଣିଷ। ଆଉ ସମସ୍ୟା ସହିତ ଜଡ଼ିତ ନ ହେଇପାରି ନିଜକୁ ତଳକୁ ଖସେଇ ଦେଇଛି, ସେ ଅମଣିଷ। ସମସ୍ୟା ହିଁ ଆମକୁ ବଡ଼ କରିବ, ନହେଲେ ସମସ୍ୟା ତଳକୁ ନ କରିବ। ତେଣୁ ଗାହାର ସେ ମୁଁ ପଚାରୁଛି, ତମ ଭିତରେ କ'ଣ ସେଇ ଇଚ୍ଛା ଅଛି ଜ୍ଞାନ ପ୍ରାପ୍ତି ହେବ ଯେ ମୁଁ ସଂସାର ମୋ ପାଖରେ ତୁଚ୍ଛ ହେଇଯିବ? ନା ନା, ସମସ୍ତଙ୍କର କିଛି ନା କିଛି କାମନା ନେଇକି ଏଠି ଠାକୁରଙ୍କ ପାଇବା ବି ଗୋଟେ କାମନା ଅଛି, ତା ସହିତ ଅନ୍ୟ କାମନା ଅଛି। ବୁଦ୍ଧି ନିଶ୍ଚାତ୍ମକ ହଉନା, ମୁଁ ଏଇ ଗୋଟିଏ ଜିନିଷ ପ୍ରାପ୍ତ ହେବି, ଯେମିତି ମୋ ଭିତରେ ଥିଲା ସେ ଯେତିକି ଯେଉଁ 5 ବର୍ଷ ହଉ ମୋ ଭିତରେ ସେଇ ଇଚ୍ଛା ଥିଲା, ମୁଁ ଭଗବାନଙ୍କୁ ଜାଣେ, ସେ ସଗୁଣରେ ହଉ ନିର୍ଗୁଣରେ ହଉ, କିନ୍ତୁ ମୁଁ ଜାଣେ ମୋ ଜୀବନଟାକୁ ମୁଁ ନଷ୍ଟ କରିଦେଲି ପାଠ ପଢ଼ିକି ଇଏ କରି, ମୋତେ ଦିଅ ଠାକୁର କିଛି ଗୋଟେ ସାନ୍ତ୍ୱନା ଦିଅ, ମୁଁ ବଞ୍ଚିବି ନା ଲୋକ ହସା ହେଇଯିବି। ଯେଉଁ ଲେଖା ହେଇଛି ସବୁ, ଯେଉଁ ମୋ ନିଜ କଥା କେବଳ ଲେଖିଛି। ଯଦି ମୁଁ ପଛକୁ ଯାଇକି ପୁଣି ବି ରାଜନୀତି କରିବି, ଲୋକ ହସିବେ। କେଇ ଦିନ ରାମ ନାମ ନେଲା, ପୁଣି ରାମ କି ଚାଷ କଲେ ହସିବେ, ବାହା ଯାଇକି ଚାଷ କଲା।
ତେଣୁ ମୁଁ ସେ ବାଦ ହେଇଛି ବୋଲି ଯେଉଁ ଲୋକ ଲୋଚନକୁ ଯାଇଛି ତାର ସାର୍ଥକତା ଦିଅ, ମୁଁ ସେ ବଞ୍ଚେଇବି ଯେଉଁ ସାହାରା। ଏଇଟା ମୁଁ ଭଜନରେ ସବୁଥିରେ ଲେଖିଛି, ମୋ ନିଜ କଥାଟା ଲେଖିଛି ନା ଆଉ। ଯେତେବେଳେ ଗାଉଛି ମୁଁ ନିଜ କଥାଟା ଗାଉଛି ନା ଆଉ। ତେଣୁ ସେଇଭଳି ହୃଦୟ ଦରକାର ଆକୁ ବୁଝିବା ପାଇଁ। ସେମିତି ମୁଁ ବୁଝେଇଦେବି, ସେଇଭଳିଆ ହୃଦୟ ଦରକାର ତାକୁ ବୁଝିବା ବା ଜ୍ଞାନ ପ୍ରାପ୍ତି ହେବା। କିଏ ଜ୍ଞାନ ପ୍ରାପ୍ତି ହେଲେ ମୋତେ କିଛି ମିଳିବ ନାହିଁ, ବା ଅଜ୍ଞାନତାରେ ସଂସାର ବୁଡ଼ିଗଲେ ମୋର କିଛି କ୍ଷତି ନାହିଁ। ଏଠି ଯେଉଁ କହୁଛି 53 ଅଙ୍କରେ ଯେ ଜ୍ଞାନ ପ୍ରାପ୍ତି ହେବେ, ସେଇଟା ଭଗବାନଙ୍କର ଇଚ୍ଛା। ସେ ତ ଅବତରଣ କରିବେ, ଆଉ କିଛି ଜଣକୁ ଦେବା ପାଇଁ ଆସିବେ। ସେତେବେଳେ ଟିକେ ଆଗରୁ କହୁଥିଲି କାଲି ଯେ ମାଧବାଚାର୍ଯ୍ୟଙ୍କ ସମ୍ପ୍ରଦାୟ ଦ୍ୱୈତ ସମ୍ପ୍ରଦାୟ, ଶଙ୍କରାଚାର୍ଯ୍ୟ ଅଦ୍ୱୈତ ସମ୍ପ୍ରଦାୟ। ମୁଁ ସେ ବାଦ ଯଥେଷ୍ଟ ଜ୍ଞାନ ଦେବି ବୋଲି ତ ଏଇ ଉପନିଷଦ ଧରିଛି, ତମକୁ ବୁଝେଇବି। କିନ୍ତୁ ତା ପୂର୍ବରୁ ଆଗେ ବୁଝ ଯେ ମାଧବାଚାର୍ଯ୍ୟଙ୍କ ସମ୍ପ୍ରଦାୟର କଥା ମୁଁ କହୁଛି ଯେ ତାଙ୍କର ଗୁରୁ ହେଉଛନ୍ତି ପୂର୍ଣ୍ଣ ଗୁରୁ ଆଉ ଗୋଷ୍ଠୀ ଗୁରୁ, ପୂର୍ଣ୍ଣ ବ୍ରହ୍ମ ଗୁରୁ, ଗୋଷ୍ଠୀ ବ୍ରହ୍ମ ଗୁରୁ। ଯେ ଗୋଷ୍ଠୀ ବ୍ରହ୍ମ ଗୁରୁ ବାବଦରେ ମୁଁ ବୁଝେଇ ଦେଉଛି। ଆମର ତତ୍ତ୍ୱକୁ ସମୀକ୍ଷା କରିବା ପାଇଁ, ତତ୍ତ୍ୱକୁ ବୁଝେଇ ଦେବା ପାଇଁ ଗୋଷ୍ଠୀ ଗୁରୁ ଅଛନ୍ତି। ଗୋଷ୍ଠୀ ଗୁରୁ ଯିଏ ଅଛନ୍ତି ସେମାନେ ଗୋଷ୍ଠୀ ବ୍ରହ୍ମ ଗୁରୁ। ସେ ତମ ଗୋଷ୍ଠୀ ଶବ୍ଦ ବୁଝି ହେଉଛି, କିଛି ଲୋକଙ୍କୁ ବୁଝେଇକି ତତ୍ତ୍ୱ ବାବଦରେ ଜ୍ଞାନ ଦେବ, ତତ୍ତ୍ୱକୁ ବୁଝେଇ ଦେବ। ଫେର ବ୍ରହ୍ମଗୁରୁ କିଏ? ପୂର୍ଣ୍ଣ ବ୍ରହ୍ମଗୁରୁ ନା, ସେ ଦେଲେ ଯାଇକି ତମେ ଜ୍ଞାନ ପ୍ରାପ୍ତି ହେବ। ବ୍ୟକ୍ତି ବିଶେଷରେ ଦୁଇଟା କରିଦେଲେ, ଜଣେ ଗୋଷ୍ଠୀ ବ୍ରହ୍ମଗୁରୁ, ପୂର୍ଣ୍ଣ ବ୍ରହ୍ମଗୁରୁ। ଆମେ ଯଦି ଗୋଟିଏ ଗୁରୁ ଭିତରେ ଦେଖିବା, ତାହେଲେ ସେଇ ଗୋଟା ବି ଗୋଷ୍ଠୀ ବ୍ରହ୍ମଗୁରୁ ଅଛି, ଜଣେ ପୂର୍ଣ୍ଣ ବ୍ରହ୍ମ ଗୁରୁ ଅଛି। ତାହେଲେ ଏଇ ଯେଉଁ ଦୁଇ ଭାଗ କାହିଁ କରାହେଇଛି ନା, ଗୋଷ୍ଠୀ ବ୍ରହ୍ମ ଗୁରୁଙ୍କ ଠାରୁ ବୁଝି ସାରିଲା ପରେ ଯେଉଁମାନଙ୍କର ଉତ୍ତୀର୍ଣ୍ଣ ଆସୁଛି ବା ସେମାନେ ଆହୁରି ଜାଣିବାକୁ ଜିଜ୍ଞାସା ବଢ଼ୁଛି, ତାହେଲେ ପୂର୍ଣ୍ଣ ଗୁରୁ କତିକି ପଠାଅ ବୁଝିହେଉଛି। ତାହେଲେ ଗୋଷ୍ଠୀ ବ୍ରହ୍ମଗୁରୁ କତିରେ ସବୁ ଅଛି, କିନ୍ତୁ ଜ୍ଞାନ ପ୍ରାପ୍ତି କରିବାର ଦାୟିତ୍ୱ ଆଉ ଜଣଙ୍କ ପାଖରେ ରହିଗଲା। ଏପର୍ଯ୍ୟନ୍ତ ଯେ କାଲି ଗୋଟେ ଏପିସୋଡ଼ ଚାଲୁଛି ଏବେ ପୁରା ତତ୍ତ୍ୱ। ତମେ ଭାବୁଛ ଯେ ଇଏ କିଏ କହୁଛି? ବ୍ରହ୍ମଗୁରୁ ଜ୍ଞାନଗୁରୁ କହୁଛନ୍ତି, ତତ୍ତ୍ୱଗୁରୁ କହୁଛି। ସେ ଖାଲି କହିଦେବ, ଇଏ ତ କହିଦେଉଛି ସବୁ ଏ ଏୟା ଏୟା। ଲୋକ ଭାବୁଛି ଏ ତତ୍ତ୍ୱ ଖୋଲିକି କହିଦେଉଛି, ତାର ଜଣେ କିଏ ତତ୍ତ୍ୱ କରି ଦେଖେଇ ଦେଉନି ସେ କହିବାର ଯଦି ବୁଝିପାରୁଛି। ଫେରେ ପୂର୍ଣ୍ଣଗୁରୁର ବା ନିଜ ଭିତରେ ଯେଉଁ ଜ୍ଞାନଗୁରୁ ଅଛନ୍ତି, ପୂର୍ଣ୍ଣ ଜ୍ଞାନଗୁରୁ, ସିଏ ବି ଯେତେବେଳେ ନ ଦେଇଛନ୍ତି ଇଏ କାମ ହେବ ନାହିଁ। ଅର୍ଥାତ୍ ଗୋଟିଏ ଗୁରୁ ଭିତରେ ଦୁଇଟା ଗୁରୁଙ୍କର କାମ, ବୁଝିବା ଗୁରୁ, କରିବା ଗୁରୁ। ଆମେ ବାହାରେ ଏଇଟା ବୁଝୁଛୁ। ଯେତେବେଳେ ରାମାନୁଜାଚାର୍ଯ୍ୟ ଗୋଷ୍ଠୀ ବ୍ରହ୍ମଗୁରୁଙ୍କ ଠାରୁ ଶିଖିଗଲେ, ଆଉ ତାଙ୍କର ଜିଜ୍ଞାସା ପ୍ରବଳ ବଢ଼ିଲା ଯେ ମୁଁ ଜ୍ଞାନ କ'ଣ ଜାଣିବି ବା ପୂର୍ଣ୍ଣ ବ୍ରହ୍ମଗୁରୁଙ୍କ ଠାରୁ ଦୀକ୍ଷା ନେବି। ମୁଁ ଆହୁରି ସରଳୀକରଣ କରି କହୁଛି, ମାନେ ଯେମିତି ତୁମକୁ ବୁଝି ହେବ। ତାଙ୍କ ପାଖରେ ପହଞ୍ଚିଲେ, ସେ କହିଲେ ନା ତୁମେ ତ ଉପଯୁକ୍ତ, ବୁଝିଲେ। କିନ୍ତୁ ଇଏ ଜ୍ଞାନ ଦେବା ପାଇଁ ହେଲେ ଆମକୁ ଗୋଟେ ନିରୋଳା ଜାଗା ଦରକାର, କୌଣସି ପୁଣ୍ୟକ୍ଷେତ୍ର ହେଇଥିବା ଦରକାର। ଯେମିତି ଆମର ଯେଉଁ ପୁଣ୍ୟକ୍ଷେତ୍ର ଅଛି କ'ଣ, ଜଗନ୍ନାଥ, ବଦ୍ରିନାଥ, ରାମନାଥ, ସୋମନାଥ, କାଶୀ, ବୃନ୍ଦାବନ, କାଞ୍ଚି, ଏମିତି ସବୁ ରହିଛି। ସେ କହିଲେ ଆମକୁ ତ ନିକଟ କାଶୀ, ତାହେଲେ ଆମେ କାଶୀରେ ଯା, କାଶୀର ମାଟିରେ ତୁମକୁ ଦୀକ୍ଷାଟା ଦେବ। ସେ କହିଲେ କେଉଁ ଦିନ ଯିବା? ନା ଏଇ ଦିନ ଯିବା। ସେଠୁ ଗୁରୁ ଶିଷ୍ୟ ଚାଲିଲେ। ସେ ତ ଯେମିତି ଗାଡ଼ି ଘୋଡ଼ା ବ୍ୟବସ୍ଥା ନଥିଲା ଯେ ଚାଲୁଛନ୍ତି। କଥା ହେଇଛି କାଲି ଦେଇଦେବି, ଆଜି ଯିବା, କିନ୍ତୁ ରାତି ହେଇଗଲା ବାଟରେ। କହିଲେ ଗୁରୁଦେବ ଆପଣ ନିଜ ଭାଷା ରକ୍ଷା କରିବେ କଥାଟା, କାରଣ ଆପଣ କହିଛନ୍ତି କାଲି, କିନ୍ତୁ କାଲି ତ ଏଇ ଗଛ ମୂଳେ ହେବ ନା, ଆଉ କାଶୀ କ୍ଷେତ୍ରରୁ ଯାଇପାରିବା ନାହିଁ। ସେ କହିଲେ ନା କାଶୀ କ୍ଷେତ୍ର ନା, କହିଲେ ସେମିତି ହେବ, କାଲି କହିଛନ୍ତି ମାନେ ଆଜି ସୂର୍ଯ୍ୟୋଦୟରେ ଆପଣ ମୋତେ ଦୀକ୍ଷା ଦେବେ ବା ରାତିରେ ଦୀକ୍ଷା ଦିଅନ୍ତୁ। ଦେଖିଲେ ଆର ପୂର୍ଣ୍ଣ ମାନେ ବହୁତ ଇଚ୍ଛା ଜିଜ୍ଞାସା ଅଛି, ତେଣୁ ସେ ଦୀକ୍ଷା ଦେଲେ। ଯେଉଁ ତାଙ୍କର ଯେଉଁ ଦୀକ୍ଷା ଦିଅନ୍ତି ତାଙ୍କୁ ଦେଲେ। କହିଲେ ଏଇଟା ଯେଉଁ ଗୁପ୍ତ ଜ୍ଞାନ ଦେଲି, ଏଇଟା ଗୁପ୍ତ ଜ୍ଞାନ, ତମେ କିନ୍ତୁ କାହା ଆଗରେ କହିବ।
କିନ୍ତୁ ଯିଏ ଯୋଗ୍ୟ ସେ ତ ପୂର୍ଣ୍ଣ ଗୁରୁଗତି ଆସିବ, ତମେ ଆବଶ୍ୟକ କହିବା କିଛି ଦରକାର। ତାପରେ ଫେରି ଆସିଲେ। ତାପରଦିନ ଗୋଟେ ମୁଣ୍ଡିଆ ଉପରେ ପଥର ପାହାଡ଼ ଉପରେ ଛିଡ଼ା ହେଇ, ଛୋଟିଆ ପାହାଡ଼, ସେ ଗୁପ୍ତ ଜ୍ଞାନକୁ ସବୁ କହିଦେଲେ। କିଏ? ରାମାନୁଜାଚାର୍ଯ୍ୟ କହିଦେଲେ ଯେ ଗୁପ୍ତ ଜ୍ଞାନ ହେଉଛି ଏଇଆ, ବୁଝ।
ପ୍ରଚାର କରିଦେଲା ସମସ୍ତଙ୍କୁ।
ତାପରେ ଗୁରୁ ଡାକିଲେ, କହିଲେ ଆରେ ତୁ ଚାହିଁଲେ ତୋତେ ଭସ୍ମ କରିଦେବି, ତୁ ଏ ଭୁଲ କାହିଁକି କଲୁ? ନା ମୋତେ ଆପଣ ଭସ୍ମ କରିଦିଅନ୍ତୁ। କହିଲେ କାହିଁକି? ନା ମୁଁ ବି ଏମିତି କହିଦେଲି ଯେ କିଛି ତିଆରି ହେଇଗଲା, ମୁଁ ମରିଗଲି କିଛି ତଫାତ କରିବ ନାହିଁ। ଗୁରୁ ବି କାନ୍ଦି ପକାଇଲେ, ଯଦି ଏଭଳି ଇଚ୍ଛା ତୋର ଅଛି ସମାଜର ମଙ୍ଗଳ କରିବା ପାଇଁ, ତାହେଲେ ତୋତେ ଜ୍ଞାନ ପ୍ରାପ୍ତି। ସେ ଯେଉଁ କହିଦେଲେ ଥରେ ସେଇ ଜିନିଷ ଗୁପ୍ତ କଥାକୁ ଯେତିକି ଜଣ ମନେ ରଖିଲେ ସେଇ ସନ୍ନ୍ୟାସୀ ହେଇଗଲେ। ଧର 2000 ଲୋକ ଆସିଲେ, ତାର ଯେତିକି ଲୋକ ମନେ ରଖିଦେଲେ ସେ ସନ୍ନ୍ୟାସୀ ଜ୍ଞାନୀ ହେଇଗଲେ, ସନ୍ନ୍ୟାସୀ ହେଇଗଲେ, ସମ୍ପ୍ରଦାୟକୁ ଚଳେଇଲେ। କଥା କ'ଣ ବୁଝିବ? ତାହେଲେ ଏଠି ଯେତେ ଦେଲା ପରେ ବି ଆର ଗୋଟେ ପରୀକ୍ଷା ଭଗବାନ କରୁଛନ୍ତି, ହେଲା ନା, ଯେ ମୋତେ ହଁ ଏଇଟା ତୋର ହେଇଗଲା, ଆଉ ଆପରେ ନାହିଁ। କାହିଁକିନା ଆପରେ ଅଛି କହିଲେ ସେ ଫଟକିନି ଆସିବେ, ତା ପରଦିନ ବସିଯିବ ତମ କତିରେ, ସେଟା ତ ବୁଝି ହେଉଛି ନା? ଅର୍ଥାତ୍ କାହାକୁ ସବୁବେଳେ ଦେଇଦେଲେ ପାରିବ ନା, ତାର ଯୋଗ୍ୟତା ତାକୁ ସେଇ ବାଟକୁ ନେଇଯିବ। ଅର୍ଥାତ୍ ତମକୁ ୱାର୍ଡ଼ିଂ ହେଉଛି ଯାଅ ବାବାଙ୍କ କତିକି, ମୋତେ ତ ୱାର୍ଡ଼ିଂ ହେବା ଦରକାର, ତତେ ଏଇ ପ୍ରଭୁ ଦିଅ। ତେଣୁ ସାଧାରଣ ମଣିଷ ବା ଜୀବନ ସଂସାର ଲୋକ ତ ସେ ଦୁନିଆ ଛଳନା କରି କହିବ ନା, ତା ଛଳନାର ସ୍ୱପ୍ନ ବି ସେ ଆସିବ। ଆପଣ ଚତୁର୍ଭୁଜ ହେଇଗଲେ, ମୋତେ ଏ କଥା କହିଲେ, ମୁଁ କ'ଣ ତାକୁ ଭାବି ତାରି କଥାରେ ମୁଁ ତୁଳସୀ ମୁଣ୍ଡ ନେଇଯିବି ନା କ'ଣ? ଏ କଥାର ଅର୍ଥ କ'ଣ? ସଂସାର ଲୋକକୁ ବିଭିନ୍ନ କଥା ଦେଖାଯିବ, ଏଥିରେ କେହି ଭଳ ହେଉନି, ଏଥିରେ କିଛି ନାହିଁ ନା ଯଶ ରହୁଛି ନା ନିନ୍ଦା ରହୁଛି ନା ଧନ ରହୁଛି ନା ସମ୍ପତ୍ତି ରହୁଛି, ଯିବା ପାଇଁ ତ ପଡ଼ିବ। ତେଣୁ ସେଇଭଳି ଭାବରେ ନିଜକୁ ପରିବର୍ତ୍ତନ ଯଦି ପ୍ରବଳ ଇଚ୍ଛା ଥାଏ ତାହେଲେ ମୋ କଥା ବୁଝିହେବ, ବା ଯାହା ଗୁପ୍ତ ଜ୍ଞାନ ଅଛି ମୁଁ ଦେବା ପାଇଁ ପ୍ରସ୍ତୁତ। କିନ୍ତୁ ଏମିତି ତ ନୁହଁ ଗୁପ୍ତ ଜ୍ଞାନ କହିଦେବ ତ ନା, ଗୁରୁ ଅଛି ନା ଗୁପ୍ତ ଜ୍ଞାନ ନା ନାହିଁ, ତାହେଲେ ସବୁ ଆସିକି ଦେଇଦେବ। ଆଉ ମୁଁ କହୁଛି ଜଣେ ତାର ହେଲା, ପରିଣାମଟା କ'ଣ ହେଲା? ସେ କ'ଣ ତୁମ ସନ୍ନ୍ୟାସୀ ବ୍ରତରେ ତୁମ ଧର୍ମ ପ୍ରଚାର କରିବ ନା ତମର କେଉଁ କାମରେ ଲାଗିବ? କିଛି ଲାଗିବନି, କ'ଣ କରିପାରିବ?
ମାନିବ।
ଆଁ ସେଇ କଥା ହେଉଛି ବା ତ ହୁଏତ ସେଇଠି ତମେ ଜ୍ଞାନକୁ ଯାଇପାରିବ, ନହେଲେ ପୁଣି ବି ସଂସାରକୁ ଫେରିପାରିବ। କେତେ ସାଧୁ ସନ୍ଥ ଫେର ଘରକୁ ଫେରିଛନ୍ତି ନା ନାହିଁ? ତାମାନଙ୍କ ଦୀକ୍ଷା ନେଇନଥିଲେ ନା ତାଙ୍କର ପରମାତ୍ମା ଭେଟ ହେଇନଥିଲା? ହେଇଛି, ତଥାପି ଅଧପତନ ହେଇଛି। ଏବେ ଦେଖ, ମୁଁ ପାତଞ୍ଜଳି ଶାସ୍ତ୍ର ଏଇ ଯେଉଁ ଉପନିଷଦ ପଢ଼ିବା ପୂର୍ବରୁ ତୁମେ ବେସିକ୍ ବୁଝ, ଆଗେ ଜାଣିବାକୁ ଦରକାର ଯେ ସବୁବେଳେ ତ ମୁଣ୍ଡରେ ଗୋଟେ ମାଳିକା ଗୋଟେ ପଶିଛି ସଂସାର। ବର୍ତ୍ତମାନ ମାଳିକା ମାଳିକା ସମସ୍ତେ ସେ ମାଳିକା ଯାହା ହଉ, କିନ୍ତୁ ଆମେ ଆଗେ ବୁଝ ତମ ମାଳିକା ଗୋଟେ ସାହିତ୍ୟ କି? କିନ୍ତୁ ଅଚାନକ ସାହିତ୍ୟ ଅଛି, ସଂହିତା ଅଛି, ବଡ଼ ବଡ଼ ଯେଉଁ ହଁ ସମାଜକୁ ବଦଳାଇବା ଭଳିଆ ଅଛି, ସେସବୁ ଅଛି। କିନ୍ତୁ ମାଳିକା ଗୋଟେ ଲୋକ କଥା, ଏଇଟା ସାହିତ୍ୟ ନୁହେଁ, ଗୋଟେ ଲୋକ କଥା, ଯେମିତି ଢଗଢ଼ମାଳିର କଥାକୁ ଇଏ ଅଛି। କିନ୍ତୁ ତା ଅଚାନକର ସାହିତ୍ୟ ଖଣ୍ଡ ପଢ଼ୁନା, ସେ କ'ଣ ଲେଖିଛନ୍ତି ସେଟାକୁ ବୁଝଉନା ଲୋକଙ୍କୁ। ସାହିତ୍ୟ ଖଣ୍ଡଟା ବୁଝିଗଲେ କି? ଯେଉଁଗୁଡ଼ା ସବୁ ଅଛି ତା ଲେଖା ପଢ଼ିଲେ ବହୁତ ଗଭୀରତା ଲେଖା ଅଛି। ଆଉ ଯଦି ମାଳିକା ପଢ଼ୁଛ, ମାଳିକାର ଛନ୍ଦ ଗୁଡ଼ାକୁ ପଢ଼ିବା ପାଇଁ ସେ କହିଛନ୍ତି, ଯେଉଁଟା ବୁଝି ନ ହେଉଛି ସେଟାକୁ ଛାଡ଼ି ଦେଉଛ, ଯେଉଁଟା ଖାଲି 5000 କଳି ସରିଯିବ ସେଇଗୁଡ଼ାକୁ ପଢ଼ିଯାଉଛ। କାହିଁକିନା ସେଟା ସେ 5000 ନୁହଁ କି ସେ କଥା ବିଲକୁଲ ବି ନୁହଁ ନା, କେବେ ସୃଷ୍ଟି ଆରମ୍ଭ ହେଇନି ନା ବିଲୟ ହେବନି। ଆଗରୁ ଥରେ ହେଇଥିଲେ କିଏ କ'ଣ ତା ହେଇଥିଲା ଇଏ ହେବ, କେବେ ତ ବିଲୟ ହେଇନି, ସୃଷ୍ଟିର ଆଦି ଅନ୍ତ ନାହିଁ ବା କେବେ ସୃଷ୍ଟି ହେଇନି ବା ବିଲୟ ହେବନି। ତାହେଲେ ସେ ସୃଷ୍ଟିଟା ସେଇଆ ଯେତେ ପର୍ଯ୍ୟନ୍ତ ଅଛନ୍ତି ସୃଷ୍ଟି ବି ଅଛି। ଯଦି ତମେ ମାନେ ମାୟାର ଅତୀତ ହେଇଗଲା, ତମ ପାଇଁ ସୃଷ୍ଟି ନାହିଁ। ଆଉ ସମସ୍ତଙ୍କ ପାଇଁ କ'ଣ ସୃଷ୍ଟି ନାହିଁ? ସମସ୍ତଙ୍କ ପାଇଁ ସୃଷ୍ଟି ଅଛି। ବ୍ରହ୍ମଜ୍ଞାନୀ କ୍ଷେତ୍ରରେ ବ୍ରହ୍ମ ଦେଖାହେଉଛି, ଆଉ କିଛି ଦେଖାହେଉନି। ସେ ତା ବୋଲି କ'ଣ ଅନ୍ୟକୁ ସୃଷ୍ଟିରେ ଦେଖାହେଉନି? ମାୟା ପା ସେଟା ଅନ୍ୟମାନଙ୍କ ପାଇଁ ଅଛି।
ତେଣୁ ଇଏ କେବେ ସୃଷ୍ଟିର ଗୋଟେ ବିନାଶ କ'ଣ ହେବ? କେବେ ତ ହେଇନି, କ'ଣଟା ଏଟା ବିନାଶ କରିବ? କିନ୍ତୁ ଝଡ଼ ତୋଫାନ ହେବ, ଭୂମିକମ୍ପ ହେବ, ପ୍ରାକୃତିକ ବିପଦ ଆସିବ, ବନ୍ୟା ମାଡ଼ିଯିବ, ଇଏ ଗୋଟେ ସ୍ୱାଭାବିକ। ଆମ ଶରୀର ଯେମିତି ଜ୍ୱର ହେଉଛି, କାଶ ହେଉଛି, ଝାଡ଼ା ହେଉଛି, ଇଏ ବି ଗୋଟେ ଶରୀର, ତାର ସ୍ୱାଭାବିକ କିଛି କ୍ରିୟା ଅଛି, ହେଲା ନା ନାହିଁ? ୟା ସହିତ ବିଲକୁଲ ମତ ତମର ନ ରହୁ। ସିଆଡ଼େ ମତଟା ଠାକୁର ପରମାତ୍ମା ଆଡ଼କୁ ରହୁ, ମାଳିକା ସହିତ କିଛି ସମ୍ବନ୍ଧ ନାହିଁ। ଯଦି ସମ୍ବନ୍ଧ ଅଛି ତାହେଲେ ପ୍ରଥମେ ଏଇଟା ବୁଝାଉନାହାନ୍ତି, ମୋତେ ବୁଝାଅ। ଯିଏ ଅଚ୍ୟୁତାନନ୍ଦ, ଯିଏ ନିଜେ ଅଚ୍ୟୁତ ଶକ୍ତି ନା, ଆଉ ଏତେ ବହି ଲେଖିଛନ୍ତି, 1,85,000 ଗ୍ରନ୍ଥ, ତମେ ତ ଗୋଟିଏ ଲେଖିପାରିବନି, ଲେଖନି ତାଳପତ୍ରରେ। ଏ ମହାନ ବ୍ୟକ୍ତି ଥିଲେ। ତାଙ୍କ ପରେ ଦ୍ୱାଦଶ ଗୋପାଳ ଥିଲେ, ହେଲା ନା ନାହିଁ? ପୁଣି ପଞ୍ଚସଖାଙ୍କର ଦ୍ୱାଦଶ ଗୋପାଳ ସବୁ ଥିଲେ ନଥିଲେ? ସିଏ ଯେଉଁ ଜ୍ଞାନ କହିଲେ ବା ବହି ଲେଖିଲେ ବା ଯେଉଁ ପ୍ରତିଭା ଦେଖେଇଲେ, ତାଙ୍କର ପୁନର୍ବାର ଜନ୍ମ ହେବାର କ'ଣ ଆବଶ୍ୟକ ଥିଲା? ତାଙ୍କ କଥାରେ ତ ଜନ୍ମ ହେବନି, ପୁନର୍ଜନ୍ମ କାହିଁକି ହେଲା? ଅଭିରାମ ପରମହଂସ କହୁଛି ମୁଁ ବି ଜନ୍ମ ହେବି, ସେ ବି ମୁଁ ଜନ୍ମ ହେବି, କାରଣ ମୁଁରେ ସବୁ ଚାଲୁଛି ଜନ୍ମ, ଇଏ ଯେଉଁ ସୃଷ୍ଟିଟା ବୁଝି ହେଉଛି ନା? ଯଦି 12 ଜନ୍ମରେ ସବୁ ଜ୍ଞାନ ସେ ଜାଣନ୍ତୁ, ମୁଁ ପଢ଼ୁଥିବା ବହି ଜାଣିଥିଲେ ମୁଁ କହୁଛି, ତାହେଲେ ତ ସେ ନିର୍ବାଣ ହେବା କଥା, ଆଉ ତ ତାଙ୍କର ଜନ୍ମ ନାହିଁ ବା ଶରୀରକୁ ଆସିବେ ନାହିଁ। ଫେର କେମିତି କହିଲେ ଆମେ ସବୁ ଅଚ୍ୟୁତାନନ୍ଦ ହେବୁ, ଆମ ପାଖରେ ଦ୍ୱାଦଶ ଗୋପାଳ ହେବେ? ତା ମାନେ ତମେ କହୁନା ଯେ ସେ ବହିଟା ଭୁଲ ଥିଲା, ଇଏ ଦ୍ୱାଦଶ ଗୋପାଳ ଜମା ମୁକ୍ତି ହେଇନାହାନ୍ତି ଅଚ୍ୟୁତାନନ୍ଦ। ଏଥିରେ ଆମେ କ'ଣ ଜାଣୁଛୁ ଯେ ତମେ ଯେଉଁ ବହି ଲେଖିଥିଲ ସେ ବହିରେ ମୁକ୍ତି ମାର୍ଗ ନାହିଁ, କାରଣ ଆପଣ ତ ନିଜେ ମୁକ୍ତି ହେଇନାହାନ୍ତି, ଆପଣ ଦ୍ୱାଦଶ ଗୋପାଳ ତ ମୁକ୍ତି ହେଇନାହାନ୍ତି। କାହିଁକିନା ଆପଣ ଫେର ବି କହିଲେଣି ଯେ ଏବେ ଗୋଟେ ଜାଗାରେ ଦେଖାଉଛି ଅଚ୍ୟୁତାନନ୍ଦ ଅଛନ୍ତି ଆଉ ତାଙ୍କ ଦ୍ୱାଦଶ ଗୋପାଳ ଅଛନ୍ତି, ଆଉ ସେ ତ ସେତେବେଳେ ମୁକ୍ତି ହେଲେ, ଏବେ କେଉଁଠୁ ଆଇଲେ, କେଉଁଠୁ ଆସିଲେ, କେଉଁଠୁ ଆଗେ ସେ? ଆଉ ଗୋଟେ ଅଲାଜ ଲୋକ ସେଦିନ ଦେଖୁଥିଲି, ସେ ଗୋଟେ 8ଟି ଗୋଟେ ଭଦ୍ର ସ୍ତ୍ରୀ ଲୋକ ଆଣି ବସେଇକି ଇଏ ହେଉଛନ୍ତି ଅଷ୍ଟ ସଖୀ। ଆରେ ଶଳା ପାଗଳ ନୁହଁ କ'ଣ? କାହା ବୋଉ ଗୁଡ଼ାକୁ ଡାକିକି ଆଣି ତ ବସେଇছে, ଇଏ ସବୁ ଅଷ୍ଟସଖୀ, ଇଏ କୃଷ୍ଣ ତୁ ଅଷ୍ଟସଖୀ ସିଏ, ଆଉ ଲାଜ ମାଡ଼ିବା କଥା। ହଉ, ତା ଦେହରେ ଦେହଟି ଗୋରି ଗୋରି ଅଛି, ଗୋରି ଗୋରି ଅଛନ୍ତି, ଏ କାଳିକି ବସେଇଲି ସିଏ ବି ଚଳିବ ଅଷ୍ଟସଖୀ। ସିଏ କୃଷ୍ଣ ପରେ ସେ ସେଇଭଳିଆ ପରେ ଗୋପୀ ହେବେ, ଏଟା ଡାଇରେକ୍ଟ ନାଟକ କର ପନ୍ତ ଟିକେ ସେଇ ଷ୍ଟେଜ୍ ଭଳିଆ ଲୋକ ଆଣନା ହେଲେ କାହା ବୋଉ ଗୁଡ଼ାକୁ ଡାକି ଆଣି ନାଚ କରି ବଇଛନ୍ତି, ଇଏ ଅଷ୍ଟସଖୀ ମିଳିଗଲା, ତାପରେ ତାକୁ ଲୋକ ଛାଡ଼ି ଦେଉଛନ୍ତି। ଆଉ ଅଷ୍ଟସଖୀ ସେ କେଉଁଦିନ ଠାକୁରଙ୍କ ସହିତ ଲୀନ ହେଇସାରିଛନ୍ତି, ଇଏ ଫେର କେଉଁଠି ଅଷ୍ଟସଖୀ ହେଇଗଲେ?
ଯାହାକୁ ନେଇ ବସୁଥିବେ ସେମାନେ।
କୃଷ୍ଣ ତାଙ୍କର ସ୍ୱୟଂ ଫେର ତାଙ୍କ ସ୍ୱୟଂରେ ମିଶିଗଲେ, ଫେର କୃଷ୍ଣ କେଉଁଠୁ ଆଇଲେ? ରାମ ତାଙ୍କ ସ୍ୱୟଂରେ ମିଶିଗଲେ, ଫେର ରାମ କେଉଁଠୁ ଆଇଲେ? ଇଏ ଯେମିତି ଗୋଟେ କ'ଣ ଲୋକଙ୍କୁ ଭଣ୍ଡି ଖାଉନାହାନ୍ତି, ପୁରା ଭଣ୍ଡି ଖାଉଛନ୍ତି। କିଛି ଗୋଟେ କେଉଁଠି ଧଡ଼ଧଡ଼ ହେଇଗଲେ, ଭୂମିକମ୍ପ ହେଇ ଆମେ କହିଥିଲେ ହେଇଗଲା, ତା ଘର କଥା ଗୋଟେ। ତମେ ଆଗେ ଚିନ୍ତା କରୁନା, ଆମର ଯଦି ସ୍ଥୂଳ ଶରୀରରେ ମୃତ୍ୟୁ ହେଉଛି ଯାହା ପୃଥିବୀ ଲୋକରେ ମୃତ୍ୟୁ ହେଉଛି, ତାହେଲେ ସେମାନେ ଜନ୍ମ ନେଉଛନ୍ତି। ଯେତେ ପୁଣ୍ୟ କର, ଯେତେ ପାପ କର, ପାପ ପାରୁଛ ଯେତେ କର ବା ପୁଣ୍ୟ ଯେତେ କର, କିନ୍ତୁ ଏମାନେ ଜନ୍ମ ନେବେ କେଉଁଠି? ପୁଣ୍ୟ କଲେ ବିଭବ ଏଇଠି ପାଇବେ, ପାପ କଲେ ଏଇଠି ଦଣ୍ଡ ପାଇବେ, ନର୍କ। ତାଙ୍କର ଜନ୍ମ ଅଛି ନା ନାହିଁ? ତାହେଲେ ପୁଣ୍ୟ କର ବା ପାପ କର, ଜନ୍ମ ଅଛି ନା ନାହିଁ? ମାନିନୀୟ ଜନ୍ମ ଅଛି। ଦ୍ୱିତୀୟ ଶରୀର ଚାଳ ଦେବ ଶରୀର, ଯେଉଁ ଦେବ ଶରୀର ରହିଲା, ଏମାନେ ସେଇ ତାଙ୍କର ଶରୀର ଅଛି ନା ନାହିଁ? କେଉଁ ଶରୀର ଅଛି? ସୂକ୍ଷ୍ମ ଶରୀର ଅଛି। ସୂକ୍ଷ୍ମ ଶରୀରରେ ତାଙ୍କୁ ଭୋଗ ଦିଆହେଇଛି, ସେଠି କିଛି କରୁନାହାନ୍ତି। ନାରୀ ଭୋଗ କରିବେ, ସବୁ ପ୍ରକାର ଭୋଗ ତାଙ୍କ ପାଖରେ ଅଛି। ଯେତେବେଳେ ଭୋଗ ସରିଗଲା, ତାଙ୍କର ଯେତିକି ଦିନ ଭୋଗ ପାଇବାର ଥିଲା, ଭୋଗ ମାନେ ଭାଗ୍ୟ, ତାଙ୍କ ଭାଗ୍ୟ ଯେତିକି ଭୋଗେଇବାର ଥିଲା, ଫେର ଯେତେବେଳେ ସରିଯିବ ସେ କେଉଁଠିକି ଆସିବେ? ମର୍ତ୍ତ୍ୟପୁରକୁ ଆସିବେ। ମର୍ତ୍ତ୍ୟପୁର ସେମିତି ମଣିଷ ହେବେ ତା ମାନେ ବି ତାଙ୍କ ପୁଣ୍ୟ ତ ସରିଗଲା, ନୀଲ ହେଇଗଲା। ତାଙ୍କର ଇଚ୍ଛା ବାଘ କରିପାରନ୍ତି, ସିଂହ କରିପାରନ୍ତି, ମଣିଷ କରିପାରନ୍ତି। ତାହେଲେ ତ ଦେବଲୋକ ଗଲେ ବି ନାହିଁ, ପୁଣି ଆସିବାକୁ ପଡ଼ୁଛି। ତାପରେ କାରଣ ଶରୀରକୁ ଯିବା, ଯେଉଁଠି ଆମେ ପ୍ରାଜ୍ଞ ଈଶ୍ୱର, ସେ ଶରୀରକୁ ଯିଏ ଗଲେ ତାଙ୍କର ଜନ୍ମ ନାହିଁ, କାରଣ ଶରୀର ଜନ୍ମ ନାହିଁ, କାରଣ ସିଏ ଏଇ ଅହଙ୍କାର ଆଉ ତନ୍ମାତ୍ରାକୁ ତ୍ୟାଗ କରିଦେଇଛନ୍ତି। ଖାଇବାର ଇଚ୍ଛା ନାହିଁ କି ଅହଙ୍କାର ତାଙ୍କ ପାଖରେ ନାହିଁ, ଆଉ କାହିଁକି ଆସିବେ ସେ? ସେ ବିଦ୍ୟା ଲୋକ ରହିଲେ।
ବିଦେହ ଲୋକରେ ରହିକି ସେଇ ବିଧେୟ ଲୋକରେ ଯେଉଁମାନେ ରହିଲେ ସେଇମାନେ ଫେର ସେ କେଉଁଠି ଯାଉଛନ୍ତି? ମାନେ ବିଧେୟ ଲୋକରୁ ପୁଣି ବ୍ରହ୍ମ ଆଡ଼କୁ ସେମାନେ ଅଗ୍ରସର ହେଉଛନ୍ତି। ସେମାନଙ୍କର ଜନ୍ମ ନାହିଁ, ତାଙ୍କର ଶରୀର ନାହିଁ ଆଉ, ବା ବିଧେୟ ଶରୀର, ତାଙ୍କର ଆଉ ଶରୀର ନାହିଁ, ସୁଖ ଶରୀର ନାହିଁ କି କାରଣ ଶରୀର ନାହିଁ, ଅର୍ଥାତ୍ ତାଙ୍କ ଜନ୍ମ ନାହିଁ। ତାହେଲେ ଯଦି ଅଚ୍ୟୁତାନନ୍ଦ ବିଧେୟ ଶରୀରକୁ ଯାଇଥାନ୍ତେ ତାହେଲେ ବି ଜନ୍ମ ନେବେନି ବା ଜନ୍ମ ନେବାର ଆବଶ୍ୟକତା କିଛି ନାହିଁ। ତାପରେ ତ ବ୍ରହ୍ମ ଆଡ଼କୁ ଅତିଶୟ ହେଇଯିବ, ସିଆଡ଼େ ଗତି ଅଛି। ଏଠି ପୁଣି କାହିଁକି ଇଏ ତାଙ୍କ ନାଁରେ ବଦନାମ କରୁଛନ୍ତି? ସେ ଜନ୍ମ ହେଲେ ତାଙ୍କୁ କହୁ, ତାମାନେ ସେମାନେ ଜ୍ଞାନୀ ନଥିଲେ ବୋଲି ଏମାନେ ପ୍ରମାଣିତ କରୁଛନ୍ତି, ବୁଝିଲେ? ଅର୍ଥାତ୍ ଅଚ୍ୟୁତାନନ୍ଦ ଅଚ୍ୟୁତ ସତ୍ତାରେ ଲୀନ ହେଇଯାଇଛନ୍ତି, ତାଙ୍କ ଜ୍ଞାନ ଜ୍ଞାନରେ ଲୀନ ହେଇଯାଇଛି। ସେ କାହିଁ ଫେର ଶରୀର ଧାରଣ କରିବେ? ଆଉ ପ୍ରଶ୍ନ କଣ ନା, ଯଦି ଶରୀର ଧାରଣ କରିବେ ତାହେଲେ ଆମେ ମାନିବାକୁ ପଡ଼ିବ ସେ ତୃତୀୟ ଶରୀରକୁ ଯାଇନାହାନ୍ତି। ଯଦି ବା ଦ୍ୱିତୀୟ ସ୍ୱର ବା ସୂକ୍ଷ୍ମ ସ୍ୱରରେ ଥାନ୍ତେ ତାହେଲେ ତାଙ୍କ ଭୋଗ ବି ଏତେ ସହର ସରିବନି। ଧର ଜଣେ ଇନ୍ଦ୍ର ପାଇଛି, ଇନ୍ଦ୍ର କ'ଣ ଆମରି ଭଳିଆ 100 ବର୍ଷର ଆୟୁଷ ନେଇକି ଯାଇଛି? ସେ ହଜାର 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 ବର୍ଷର ଆୟୁଷ ନେଇକି ସେଠି ଭୋଗ କରିବ। ତେଣୁ ଅଚାନ୍ଦକୁ ଯଦି ସ୍ୱର୍ଗରୁ ଫେରିବାକୁ ପଡ଼ିବ ତାକୁ ବି ବହୁତ ଦିନ ଲାଗିବ। ସେ ଯାଉ ଯାଉ ଫେର ଏ ଜନ୍ମ, ଯାଉ ଯାଉ ସେ ଜନ୍ମ, ଯାଉ ଯାଉ ସେ ଜନ୍ମ, ଇଏ ଯେଉଁ କ'ଣଟା ତାଙ୍କ ସହିତ ବାର ଗୋପାଳ ବି ଆଉଛ, ତା ମାନେ କହୁନାହାନ୍ତି ସେ ସବୁ ଭୁଲ। ଫେର ଥରେ ଆମେ ଆଇଛୁ ଆଉ ଗୋଟେ ଗୁରୁ କରିବୁ ନା କ'ଣ ଆର ଅର୍ଥ? ସିଏ ଯଦି ବାର ବାର ଆଉଛନ୍ତି, ସେ ଘରେ ଘରେ ବୁଲିକି ଯେଉଁ ଗୋପାଳ ମନ୍ତ୍ର ଦେଲେ ଯାହା ଦିଅନ୍ତୁ, ତାମାନେ କେହି ତ ମୁକ୍ତି ହେଇନଥିବେ। ତମ ଅର୍ଥଟା ସେୟା ଯେଉଁ ହଉନି ନା, ଜଣେ ମୁକ୍ତି ହେଲା ପୁଣି ଜନ୍ମ ନେଲା କେମିତି? ଆମେ କହିବା ଆମର ଗ୍ଲାସ୍ ପାଣି ଥିଲା, ସମୁଦ୍ରରେ ମିଶେଇ ଦେଇକି ଆଇଛି, ତାପରେ ଦେଖିଲା ଫେର ତମ ପାଣି ଗ୍ଲାସ୍ଟା ଅଛି, କେଉଁଠୁ ଆଇଲା? ସମୁଦ୍ରରୁ ତମେ କ'ଣ ସେ ଗ୍ଲାସ୍ଟା ନେଇ ଆସିବ ନା କ'ଣ କେମିତି ନେଇ ଆସିବ? ତମେ ତମ ଆମ ଆତ୍ମାଟା ଯାଇକି ସେଇଥିରେ ସାଗରରେ ମିଶିଗଲା, ତମେ ତ ଆତ୍ମାଟା ବାହାର କରିକି ଆଣିକି ପୁଣି ଆଉ ରୂପ ନେଇପାରିବ, କିନ୍ତୁ ଅନ୍ୟ ଗୋଟେ ତମର ସେମିତି କିଛି ନାହିଁ। ବିନ୍ଦୁ ଯେମିତି ଜଳବିନ୍ଦୁର ଯେମିତି ସୀମା ନାହିଁ, ଆତ୍ମାର ସେମିତି ବି ସୀମା ନାହିଁ। ଗ୍ୟାରେଣ୍ଟି ନୁହଁ ଯେ ଏ କଳ୍ପତରୁ ଆରଥର ଗୁଡ଼ା ସେଇ କଳ୍ପତରୁ ହେବ। ଯେତେବେଳେ ଆତ୍ମା ତାର ସମୁଦ୍ରରେ ମିଶିଗଲା ତ ଲୀନ ହେଇଗଲା, ଆଉ କ'ଣଟା ଅଛି? ତେଣୁ ଅଚ୍ୟୁତାନନ୍ଦ ବଦନାମ କରୁଛନ୍ତି, ସେଇ ଦ୍ୱାଦଶ ଗୋପାଳ, ସେଇ ଦ୍ୱାଦଶ ଗୋପାଳ। ଏଠି ବି ବହୁତ ଲୋକ ପ୍ରଶ୍ନ, ଆପଣଙ୍କ ଦ୍ୱାଦଶ ଗୋପାଳ କିଏ ଚିହ୍ନା? କ'ଣ ଆକୁ ଅଲଗା କହିବ? ସେଠୁ ମୁଁ 8 10 ଜଣଙ୍କୁ ହାତ ମାରିବି, ଏଇ ଏଇ ନା କ'ଣ? ଆରେ ବୁଝ, ସିଏ ଅଚ୍ୟୁତାନନ୍ଦ ବେଳେ ତାଙ୍କ ଦ୍ୱାଦଶ ଗୋପାଳ ଥିଲେ, ବା ଆମ ତତ୍ତ୍ୱରେ 12 ଅକ୍ଷର, ଅ ଆ ହର୍ଷ ଦୀର୍ଘ ହର୍ଷ ଦୀର୍ଘ ଏ I ଓ ଅନୁସାର ବିସର୍ଗ, ଏ 12 ଅକ୍ଷର। ଇଏ 12 ଅକ୍ଷର ଯଦି 13 ପଳେଇଲା, ଡୋରି ବନ୍ଧା ହେଇଗଲା ନା ନାଇଁ? ଆ ସର କାମ ବଢ଼ିଗଲା। ଫେର 12 ଅକ୍ଷର କେଉଁଠୁ ଆଣିବ କୁହନ୍ତୁ? ଆରେ କି ଅଦ୍ଭୁତ କଥା! 12 ଅକ୍ଷର ତ 13 ପଳେଇଲା, ଭାଗବତ ବନ୍ଧା ହେଲା, ତୋର ଜନ୍ମ ମୃତ୍ୟୁ ବନ୍ଧା ସରିଗଲା, ଜନ୍ମ ମୃତ୍ୟୁ ନାହିଁ, ଫେର କେଉଁଠି ଆଇଲା? ହଁ, ଯଦି ସେମିତି ଯିଏ ବି ମହାପୁରୁଷ ଆସୁଛନ୍ତି ସିଏ ତାଙ୍କର ପଞ୍ଚସଖା କରିପାରନ୍ତି, ଚାରି ସଖା କରିପାରନ୍ତି, ତାଙ୍କ ବିଚାର ସେ କାମ କରିବେ। କିନ୍ତୁ ତମେ ଅଚ୍ୟୁତାନନ୍ଦ କହିବ, ପୁଣି ଦ୍ୱାଦଶ ଗୋପାଳ କହିବ, ଏମିତି ତ କେଉଁଠି ଏମିତି ବ୍ୟବସ୍ଥା ନାହିଁ ବା ହେଇପାରିବନି। ଆମେ କ'ଣ ବୁଝି ହେଉଛି? ଯଦି ଅଚ୍ୟୁତାନନ୍ଦ କେଇ ଦିନ ହେଲା ଗଲେ କି? ହଁ, ନା ନା, 500 ବର୍ଷ ହେଲା ଗଲେ ଯେ ସିଏ ତାଙ୍କର ଯେଉଁ ଖାଲି ଜନ୍ମ ଗୁଡ଼ା କହୁଛନ୍ତି, ହରିଦାସ ସେଇ, ଉପେନ୍ଦ୍ର ଭଞ୍ଜ ସେଇ, ଅଭିମନ୍ୟୁ ସାମନ୍ତ ସେ ଘର ସେଇ, ଯିଏ ଯିଏ ନାଁ କରୁଛି ସେଇ, ତେଣୁ ତାଙ୍କର ଆଉ ଜ୍ଞାନ ବାଣ୍ଟିବା ବନ୍ଦ ହଉ ନା କ'ଣ? ଏ ସବୁ ଜନ୍ମରେ ଜ୍ଞାନ ବାଣ୍ଟିବେ, ସବୁ ଜନ୍ମ। ସେ ତ କହିଛନ୍ତି ଏହା ତ ବହି ପା ଲେଖା ହେଇଛି, ଏଥିରେ ତ ମୁକ୍ତି ହେଇଯିବ, ନିର୍ବାଣ ହେଇଯିବ, ସବୁ ସେ ସଂହିତାରେ ଲେଖିଛନ୍ତି, ଏ ମନ୍ତ୍ର ପଢ଼ିବ ତ ମୁକ୍ତି ହେଇଯିବ, ସବୁ ତ ମୁକ୍ତି ହେଇଯାଇଛି। ଫେର ତାଙ୍କ ଗୋପାଳ କେଉଁଠି ଆଇଲାଣି, ତାଙ୍କ ପଞ୍ଚସଖା କେଉଁଠି ଆଇଲାଣି, ଫେର ସବୁ ବାହାରି ପଡ଼ିଲାଣି, ଏଠି ସବୁ ରୋଲ୍ କରିବେ। ଫେର ଯୁଧିଷ୍ଠିରକୁ ବି ଆମେ ଦେଖିଛନ୍ତି, ସେ ଏକାଠିଆ ସ୍ୱରକୁ ଗଲେ, ନହେଲେ ଚାରି ଭାଇ ଗଳି ପଡ଼ିକି ମଲେ ମଲେ ସେ ଯାହା ହେବ। ଫେର ଯୁଧିଷ୍ଠିର ବି ଜନ୍ମ ହେଇସାରିଲେଣି, ତାକୁ ଲୋକ ବିଶ୍ୱାସ କରୁଛନ୍ତି। ଫେର ହନୁମାନଜୀ ଜନ୍ମ ହେଇସାରିଲେଣି, ହନୁମାନ ତ ସର୍ବତ୍ର ପରିବ୍ୟାପ୍ତ ପବନ, ପବନ ନିଜେ, ସିଏ ଫେର ଜନ୍ମ ନେଲା କେମିତି? ନା ନା, ପବନକୁ ଧରନା, ପବନ ହେଉଛନ୍ତି ହନୁମାନ। ହନୁମାନ ପବନ କେଉଁଠି ନାହିଁ, ଫେର ଜନ୍ମ ନେଇଗଲେ କେଉଁଠି? ସେଭଳିଆ କହୁନା, ଏବେ ସୂର୍ଯ୍ୟ ଜନ୍ମ ନେଲେଣି କେଉଁଠି ଦେଖିବ? ଚନ୍ଦ୍ର ଜନ୍ମ ନେଲେଣି, ସୂର୍ଯ୍ୟ ନେଲେଣି, ଆଉ ମେଘ ବି ଜନ୍ମ ନେଇଯାଇଛି, ବରୁଣ ବି ଜନ୍ମ ନେଇଯାଇଛି, ପୃଥିବୀ ଜନ୍ମ ନେଇଯାଇଛି। କାହିଁକିନା ସେ କଥା କହିବେନି, ପୃଥିବୀ ଦେଖାହେଉଛି, ଜନ୍ମ ନେଲା କେମିତି ସେ କହିବେ। ସୂର୍ଯ୍ୟ ଦେଖାହେଉଛି କହିଲେ ଠକରେ ପଡ଼ିବେ। ହନୁମାନ ତ ଦେଖାଯାଉନାହାନ୍ତି, ତା ନାଁ କହିଦେବା। ଭଗବାନ ତ ଦେଖାଯାଉନାହାନ୍ତି, ତାଙ୍କ ନାଁ କହିଦେବା। କାହିଁକିନା ଆମର ତ ପଇସା ଦରକାର। ଯଦି ଚନ୍ଦ୍ର, ସୂର୍ଯ୍ୟ, ବରୁଣ, ଇନ୍ଦ୍ର ଇଏ ଜନ୍ମ ହେଇବେନି, ତାଠୁ କେତେ ହଜାର କୋଟି ଗୁଣରେ ବିଭୁ ଠାକୁର ସେ କେମିତି ଜନ୍ମ ହେଇଗଲେ, ଯିଏ କଣ କଣରେ ରହିଛନ୍ତି? ଅର୍ଥାତ୍ ପବନ ଯେଉଁଠିକି ଯାଇପାରୁନି, ସିଏ ବି ତା ଆତ୍ମାଟା ସେଠି କାମ କରୁଛି। ଏଇଟା କେମିତି? ଯିଏ ସର୍ବବ୍ୟାପକ ସର୍ବତ୍ର, ତାର ଜନ୍ମ କେଉଁଠୁ ଆସିଲା? କେବେ ଆସିବ ନାହିଁ। କିନ୍ତୁ ଆମେ ଭ୍ରମରେ ପଡ଼ି କହିବା ଏଟାକୁ ଭ୍ରମ, ସମ୍ପୂର୍ଣ୍ଣ ଭ୍ରମ, ସଂସାର ଭ୍ରମ। କିନ୍ତୁ କହିବ ଯେ ଆପଣ ଭାଇ କହୁଥିଲେ କ'ଣ 53ରେ ହେବ ନା, ଏ କଥା ତ ବୁଝିବାକୁ ପଡ଼ିବ। 53ରେ ତୁମର ଜ୍ଞାନ ପ୍ରାପ୍ତି ହେବ, ଖାଲି ତମର ନୁହେଁ, ଏ ସାରା ଭାରତବର୍ଷ ଯଦି ଆମର ରାଜ୍ୟ ଦେଶ ହୁଏ, ତାହେଲେ କିଛି ଲୋକ ଜ୍ଞାନ ପ୍ରାପ୍ତି ହେବେ। ଆମର ଯେମିତି ଗୋଟେ ଯୁଗର ଚାରି ଭାଗରେ ବିଭକ୍ତ କରାହେଇଛି, ଗୋଟେ ମାନେ ସ୍କୁଲ ଚାରି ଭାଗରେ ବିଭକ୍ତ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ସେରକମ ଯୁଗ କି ପରିବା ଭାଷା ଚାରି ଭାଗରେ ବିଭକ୍ତ କରାହେଉଛି। ସେ ଗୋଟେ ଯୁଗ ଭିତରେ ସତ୍ୟ ଆସୁଛି, ତ୍ରେତା, ଦ୍ୱାପର, କଳି। ଏଟା ଜାଣିକି କଳିର ସତ୍ୟ ଯୁଗ ମାନେ ସେ ପୂର୍ଣ୍ଣ କରିବ ଚାରିଟା ପାହାଚ ନା, ବାଲ୍ୟ, ଯୌବନ, ପୌଢ଼, ବୌଦ୍ଧ, ବୃଦ୍ଧ। ଆମ ଶରୀର ଯେମିତି ଚାରିଟା ଅବସ୍ଥା ଭୋଗ କରୁଛି, ସେ ବି କରିବ ନା ନାହିଁ? ତେଣୁ 12 ବର୍ଷ ପର୍ଯ୍ୟନ୍ତ ଆମେ ସତ୍ୟଯୁଗ ଗୋଟେ ପିଲାକୁ କହୁଛନ୍ତି ନା ନାହିଁ, ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ମାନେ ନା ପ୍ରତ୍ୟେକ ବ୍ୟକ୍ତିର ଧର୍ମକ୍ଷେତ୍ର 12 ବର୍ଷ ପର୍ଯ୍ୟନ୍ତ ରହିବ, ତାପରେ କୁରୁକ୍ଷେତ୍ରରେ ପରିଣତ ହେବ। କେତେବେଳେ ନା ଯେତେବେଳେ କହିବ ମାମେକମ୍ ପାଣ୍ଡବାଶ୍ଚୈବ, ମୋର ତୋର ଯେତେବେଳେ ଭାବ ଆସିଯିବ, ସେତେବେଳେ ସେ ପଶିଲା କେଉଁଥିରେ? ମହାଭାରତ ଯୁଦ୍ଧରେ ପଶିଲା। ତେଣୁ ସେ ମହାଭାରତ ଯୁଦ୍ଧରେ ଜିତିବାକୁ ହେଲେ କୃଷ୍ଣଙ୍କୁ ଶରଣାପନ୍ନ ହେଇକି ଯଦି ପାଞ୍ଚ ଭାଇ ହେଇପାରିବ, ପାଞ୍ଚ ମନକୁ ଏକ କରି ଯଦି କୃଷ୍ଣଙ୍କୁ ସମର୍ପଣ ହେବ, ତାହେଲେ ତମେ ସଂସାର ମୁକ୍ତି ହେଲ। ଆଉ ଯଦି ଦୁର୍ଯ୍ୟୋଧନ ହେଲ, ମଲ, ଆଉ କ'ଣ? ଏଇଟା ସେଇଟାକୁ ଦେଖେଇଛନ୍ତି। ତାହେଲେ ସେ ଯୁଦ୍ଧଟା କେବେ ଆରମ୍ଭ ହେଉଛି? 12 ବର୍ଷ ପରେ ଧର୍ମକ୍ଷେତ୍ରଟା। ତା ପୂର୍ବରୁ କହନ୍ତିନି ତାର ଧର୍ମକ୍ଷେତ୍ର ବାଳୁତ ଛୁଆ ତ ଭଗବାନ ଭଳିଆ, ସିଏ ପାପ କରି ପକେଇଲା। ଏ ଆମେ କହୁଛନ୍ତି ତାର ପାପ ଲାଗିବନି, ଅର୍ଥାତ୍ ଧର୍ମକ୍ଷେତ୍ର। ତାପରେ ତୋର ମୋର ପଶିଲା, ସେ ବଡ଼ ବାପା, ଇଏ ମୋ ବାପା, ଇଏ ମୋ ସାନ ବାପା, ସବୁ ପଶିଗଲା ନିଜ ପରିବାରରେ ଯାହା। ଆଉ କ'ଣ ସେ ମହାଭାରତ କ'ଣ ପଦାରେ ଅଛି? ଏଇଠି ଧୃତରାଷ୍ଟ୍ର, ଏଇଠି ଦୁଶାସନ, ଏଇଠି ସବୁ ଚରିତ୍ର ଏଇଠି ଅଛି। ଭୀଷ୍ମ, ଦ୍ରୋଣ ସବୁ ଆମ ଚରିତ୍ର ଶରୀର ଭିତରେ ଅଛି। କ'ଣ ବୁଝିହେଲା ନା ନା? ତେଣୁ ସେଇଭଳି ଯଦି କଳିକି ବି ଚାରି ଭାଗରେ ବିଭକ୍ତ କରାଯାଏ, ତାହେଲେ ତାର 5000 ବର୍ଷ ଭିତରେ ତାର ସତ୍ୟଟା ସରିଯିବ। ଯଦି ଆମର ଆୟୁଷ 120, ତା ଦେହରୁ 12 ବର୍ଷ ହେଉଛି ଧର୍ମକ୍ଷେତ୍ର ବା ସତ୍ୟଯୁଗ। ସତ୍ୟଟା କେତେ ଛୋଟ, ତାମାନେ ଭଲ ପାର୍ଟଟା ଚାଲିଗଲା କଳିର। 5000 ବର୍ଷ ମାନେ ଭଲ ପାର୍ଟଟା ପଳେଇଲା। ଏଣିକି ଯେଉଁ କଳି ଆସିବ, ଇଏ ଆହୁରି ପାୱାରଫୁଲ୍ କଳି ଆସିବ। ତାପରେ ଯେଉଁ କଳି ଆସିବ, ଆହୁରି ପାୱାରଫୁଲ୍ କଳି ଆସିବ। ତ ଶେଷରେ ପୂର୍ଣ୍ଣ କଳି ଆସିବ, ଯେ ଆଉ ରହିବା ଦରକାର ନାହିଁ, ସତ୍ୟଯୁଗ ଆରମ୍ଭ ହେବ। ଆମକୁ ଶେଷ ମରିବାକୁ ପଡ଼ିବ। ବୃଦ୍ଧ ହେଇଗଲା ମାନେ ଆଉ କ'ଣ କରିପାରିବ? ସେ ତ ବଳ କହିବ ମୋତେ ମୃତ୍ୟୁ ଆସିବ। ତାହେଲେ ସେ ଅବସ୍ଥା କ'ଣ ଯୁଗରେ ଆସିଛି କି? ଏକଥା ପରୀକ୍ଷିତ ବି କହିଥିଲେ କାହାକୁ? କଳିକୁ। ମୁଁ ତ କହିଦେଲି, ତମେ ପଶାରେ ରହିବ, ନାରୀ ପାଖରେ ରହିବ କି ଜୁଆରେ ରହିବ, ଯେଉଁ କଥା କହିଲେ, ସୁନାରେ ରହିବ କି ଯେଉଁ କଥା, କିନ୍ତୁ 500 ବର୍ଷ ଭିତରେ, ଏ 5000 ବର୍ଷ ଭିତରେ ନୁହେଁ, 5000 ବର୍ଷ ପରେ ତମେ ଏଇ କାମଟା ଆରମ୍ଭ କରିବ। ତା ମାନେ 122 ବର୍ଷ ହେଲା ଜାଣିକି ଆଉ ଗୋଟେ ଦ୍ୱିତୀୟ କଳି ଚାଲିଛି। ଯାହା 122 ବର୍ଷରେ ଦେଖିବ, ତୋର ମୋର ହିଂସା କାମନା ନାରୀ ଯାତନା ଏସବୁ ପ୍ରାୟ ବଢ଼ି ବଢ଼ିକା ଚାଲିଛି। ବୁଝିଲେ? ସେତେବେଳେ ଲୋକ କ'ଣ ଜାଣୁନଥିଲେ, 16 ବର୍ଷ ପର୍ଯ୍ୟନ୍ତ ନଙ୍ଗଳା ହେଇ ବୁଲୁଥିଲେ, ଗୋଟେ ଯୌବନ କ'ଣ ବୁଝୁନଥିଲେ। ଏବେ 12-13 ବର୍ଷ ପିଲା ବି ରେପ୍ ମର୍ଡ଼ରରେ ପଡ଼ୁଛନ୍ତି।
ସେମାନେ ଯଦି ଆମ ଗାଁରେ ଜଣେ କିଏ ମଦ ପିଉଥିଲା, ସମସ୍ତେ ଗାଁରେ ଗୋଟେ ହାଲା, ଏ ଅମୁକ ଲୋକ ମଦ ପିଉଛି। ମଦ ମାନେ ଗୋଟେ ବହୁତ ଭୟଙ୍କର ଦୋଷ ଭଳିଆ ଲାଗୁଥିଲା। କିନ୍ତୁ ଏବେ ତମ ପୁଅ ଚାରି ଜଣଙ୍କ ପିଇକି ଯାଉଛି, ବାପା ବି କହୁଛି ମୋତେ ପିଇବା ଦିଏ, ସେ ବି ନା ମାନିଗଲାଣି। ବହୁତ ଲୋକ ଆମରି ଗାଁରେ ବହୁତ ଲୋକଙ୍କର ପ୍ରମାଣ ଦେଇଦେବେ, ବାପ ପୁଅ ବସି ପିଉଛନ୍ତି। ଯଦି ଗୋଟେ ଝିଅ କେଉଁଠି କାହାକୁ ଅନେଇ ଦେଉଥିଲା, ଖାଲି ଆମ ଚାଲିଯିବ କିଛି ଦିନ ତଳକୁ, ବହୁ ଅପରାଧ ହେଉଥିଲା। ଏବେ ତମ ଘର ପାଖ ଝିଅ ପଳେଇ ଯାଉଛି, ତା ବାପା ମା ନେଇକି ଛାଡ଼ି ଦେଇ ଆସୁଛନ୍ତି, ମିଛରେ କାନ୍ଦୁଛନ୍ତି। ସିଏ ବି ଯେଉଁ କାନ୍ଦିଲେ ବି ଆଉ ଲୋକ ତା ଘରକୁ ଯାଉନାହାନ୍ତି। ତା ଝିଅ ତ ଯାଉଛି, ଆ ଝିଅ ବି ଯାଉଛି। ଆମ ଗୋଟେ ପାଖ ଗାଁରେ ସେଇଆ ହେବ। ମାମଲତିକାର ଖାଲି ଜୋରିମାନା କଲେ 50,000 50,000। ଯାହା ପୁଅ ଆଣିବ, ଯାହା ଝିଅ ଯିବ, ମାନେ ଏକା ସେଇ ଗାଁ ଭିତରେ ତ ଯିବା ଆସିବା, ଆଉ ଅନ୍ୟ ଆଡ଼େ ନୁହଁ। ସିଏ 50 ଦେବ, ଇଏ 50 ଦେବ, ଲକ୍ଷେ ହେଲେ ଅଷ୍ଟ କରିବ। ମାନେ ଭଗବାନ ଚଳିପାରୁନାହାନ୍ତି, ଏଇ ବାବଦରେ ପଇସା ଦେଇକରି ଅଷ୍ଟ କରିବ। ଅର୍ଥାତ୍ ମୁରବି ଚାହାନ୍ତି ଏମିତି କେହି ଦୁଇ ଚାରି ଜଣ ପଳେଇଲେ ଗୋଟେ ବର୍ଷ ଅଷ୍ଟ ପରି ହେଇଯିବ। ଏମିତି ଯିଏ ମୁରବି କରିଥାଏ, ତାଙ୍କ ଝିଅ ପୁଅ ଯେତେବେଳେ ଗଲେ, ଏଇ ଯେ ସିଏ କାହାକୁ ଦେବେ ପଇସା? ସେଠୁ ଆଇନ ଉଠିଗଲା, ଯା ଆଉ ଆଇନ ରଖିଲା ହବ କ'ଣ? ଘରେ ଘରେ ହେଲା, ମାନେ ଯିଏ ମୁରବି କରିଥିଲା ତାରି ଝିଅ ପଳେଇଲା, ତାରି ପୁଅ ନେଇଗଲା, ଆଉ କ'ଣ ଜିନିଷ ହବ ଫ୍ରି? ନା ବର ଆସୁଛନ୍ତି ନା କନ୍ୟା ଯାଉଛି। ସେ ଏମିତି ଯେମିତି ଶୁଆଇଗଲାଣି, ଏମିତି ଆସ୍ତେ ଆସ୍ତେ ହେଇଯିବ। ଏ ଯେ ବ୍ରାହ୍ମଣ ଘରେ ଝିଅ ମିଳୁନାହାନ୍ତି। ଆମ ଯେଉଁ ଯେତେ ଲୋକ ଆସୁଛନ୍ତି, ବହୁତ ଲୋକ ବାହାଟି କିଛି କରନ୍ତି, ମୋ ପୁଅ ପାଇଁ ଝିଅ ନାହିଁ। ତା ମାନେ କ'ଣ? ଏବେ ବାଧ୍ୟ ହେଇକି ବ୍ରାହ୍ମଣ କ'ଣ କରିବେ? ଅନ୍ୟ ଜାତିରେ ବାହା। ଏବେ ଦେଖ, ଆହୁରି ଗୋଟେ ଭଲ ପରିଷ୍କାର କରୁଛି। ଚତୁର୍ବର୍ଣ୍ଣମୟ ଆମେ କହୁଛନ୍ତି, ଭଗବାନ ଚାରି ବର୍ଣ୍ଣ ସୃଷ୍ଟି କରିଛନ୍ତି ଗୁଣକର୍ମ ଅନୁସାରେ। ଆମେ ମାନିଗଲୁ ଭଗବାନ କଥା, ଗୁଣକର୍ମ ଅନୁସାରେ କରିଛନ୍ତି, ଆମେ ମାନିଗଲୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ବ୍ରାହ୍ମଣର ଝିଅ ବୋହୂକୁ ଦେଖ, ଆଉ ଗୋଟେ ହରିଜନଙ୍କର ବୋହୂ ଝିଅ ବୋହୂକୁ ଦେଖ। ତ ଭଗବାନ କରିନାହାନ୍ତି, ଆମର ସରିଲା। ତାହେଲେ ରୂପରେ ଏତେ କାହିଁ ତଫାତ ହେଲା? ଆଦିବାସୀ ରୂପ କାହିଁକି ଏମିତି ଆସିଲା? କ୍ଷତ୍ରିୟମାନଙ୍କ ରୂପ କାହିଁକି ଏମିତି ଆସିଲା? ଭଗବାନ ଯଦି କିଛି କରୁନାହାନ୍ତି, ତାହେଲେ ଗୋଟେ ବ୍ରାହ୍ମଣ ଘର ଝିଅ କେମିତି ପରସେଣ୍ଟ ଦେଖାହେଉଛନ୍ତି, ପାଠ ପଢ଼ୁଛନ୍ତି, ହିରୋଇନ୍ ହେଉଛନ୍ତି, ଇଏ କାହିଁକି ହେଉନାହାନ୍ତି? ତାକୁ କ'ଣ ଇଏ ଫେର ମା ଘରୁ ଏମିତି କିଏ ଜନ୍ମ ହେଉଛନ୍ତି, ତା ମା ଘରୁ କେମିତି ଜନ୍ମ ହେଉଛନ୍ତି?
ସେ ଗୋରା ଦେଖି ତାଙ୍କର ହଉଛି ଗୋରା, ଇଏ କଳା ଦେଖି କଳା ହଉଛି।
ହଁ, କଥା ହେଉଛି ବର୍ତ୍ତମାନ ସେଇ କଥା। ବର୍ତ୍ତମାନ ଆମ ଆଇନ ଗଳେ ହେଲାଣି, ତମେ ଯେତେ ଅନ୍ୟ ସମ୍ପ୍ରଦାୟରେ ବାହା ହେବ, ତମକୁ ଏତିକି ଟଙ୍କା ମିଳିବ। କାହିଁକିନା ଦେଖୁଛନ୍ତି ବଂଶ ପରିବର୍ତ୍ତନ ହେଉନି। ମାଇଣ୍ଡଟାକୁ ଦେଖ, ଆମେ ଯେତେ କହିଲେ ବି ଏଇ ସ୍ତର ଲୋକ ଉପରକୁ ଯାଇପାରୁ ନାହିଁ। ତେଣୁ ଯଦି ଉପର ବାଲା ଆଙ୍କ ଝିଅ ଗୋଟେ ବାହା ହେଇଯିବ, ତାହେଲେ ତାକୁ ଲକ୍ଷେ ଟଙ୍କା ଦିଆହେବ। ତାହେଲେ ପର ପିଢ଼ିକି କେମିତି ଉନ୍ନତି ଆଡ଼କୁ ନେବେ ବୋଲି ମାନେ ମିଳିମାଳି ଦେଇକି, ଯେମିତି ଆମର ହାଇବ୍ରିଡ଼ ତିଆରି ହେଉଛି, ଏବେ ହାଇବ୍ରିଡ଼ ଯୋଜନା କରାହେଲା। ଯଦି ତୁମେ ଅନ୍ୟ ସମ୍ପ୍ରଦାୟରେ ବାହା ହେଲ, ତାହେଲେ ତୁମକୁ ଏତେ ଟଙ୍କା ମିଳିବ। ଧର ମୁଁ ଖଣ୍ଡାୟତ ଯଦି ଗୋଟେ ହରିଜନ ଘର ଝିଅ ବାହା ହେବି, ତାହେଲେ ମୋତେ ଫଟକିନି ଲକ୍ଷେ ଟଙ୍କା ମିଳିବ। ଦେଖ, ସର୍ବେ ହୋଇ ଏକାକାର ଚନ୍ଦ ଲେଖିଛନ୍ତି ନା, ସେଥିରେ ଆଉ ଜାତି ବାଡ଼ ରହିବ ଅର୍ଥାৎ ବ୍ରାହ୍ମଣ ହରିଜନ ଘରେ ବାହା ହେଇପାରିବ, ହରିଜନ ବ୍ରାହ୍ମଣ ଘରେ ବାହା ହେଇପାରିବ।
ନାହିଁ।
ସେ ବେଳର ଅୟଙ୍ଗ ମାନେ ଅୟ ଆରମ୍ଭ ତାର ସିଚୁଏସନ୍ ପରିସ୍ଥିତି ଦେଖାଉଛି। ଯେତେବେଳେ ବ୍ରାହ୍ମଣ ସବୁ ଅବହେଳା ରହିଯିବେ, ପ୍ରାୟ ଯଦି ଚାରି ଭାଇ ତିନି ଦୁଇ ଭାଇ ରହିଲେ, ବାଧ୍ୟ ହେଇ କେଉଁଠି ଗୋଟେ ବାହା ହେବେ। କାମ ଶକ୍ତି କ'ଣ କରିପାରିବେ? ବାପା ମା କ'ଣ କରିପାରିବେ? ତାହେଲେ ଏଇ ଯେଉଁ କନ୍ୟା ଯେଉଁ କମିଯିବା, ଇଏ କରିବା, ଇଏ ଫେର କାହା ଇଚ୍ଛା ରହୁଛି? ସନ୍ତାନ କମେଇଦେବା, ଗୋଟେ ପୁଅ କରିବା, ଝିଅ କରିବା ନାହିଁ, ବୁଝିଲେ? ତା ଦ୍ୱାରା କ'ଣ ହେଲା? ସମାଜ ଉପରେ ପ୍ରଭାବ ପଡ଼ିଲା। ଯେଉଁ ତିନିଟା ଚାରିଟା ପିଲା ଜନ୍ମ ହେଉଛନ୍ତି, କାହିଁ ପଠାଣକୁ ତ ମୁସଲମାନଙ୍କୁ ତ ଅଭାବ ହେଉନି, ତାଙ୍କର ଛଅ ସାତଟା ଲେଖା, ତାଙ୍କର ତଲାବ ତଲାବ ତିନି ଥର କହିଦେଲେ ଫେର ଗୋଟେ ବାହା ହେବେ, ଅଛି ସେଭଳିଆ ଷ୍ଟକ୍। ତୋର ଯେଉଁ କୁଣି କାଜି ଯାହା ପଡ଼ିଛି ପଡ଼ିଛି, ସେତକ ନହେଲେ ତୁ ଗଲେ ତୁ ବି ତୋର ଆଉ ନାହିଁ। ଆଉ କ'ଣ କି ବର୍ତ୍ତମାନ ସବୁ ଏଇ ସ୍ତରକୁ ପଳେଇଲା। ଆମ ଖଣ୍ଡାୟତ ଇଏରେ ବି ସେ ଆସିଲାଣି। ଯଦି ହାଇ ଏଜୁକେଟେଡ଼ ହେଇକି ବହୁତ ରୋଜଗାର କରିଥିବ, ଗୋଟିଏ ପୁଅ ହେଇଥିବ, ତମ ଝିଅ ମିଳିବ। ଯଦି ବିଏ ପଢ଼ିଛ, ବିଏରେ ସେ କିଛି ନାହିଁ ନା, କୁଟା ଗଦା ବେଳେ କିଏ ନା ସେ ଇଏ ବିଏ, ସେମାନେ ଯାହାକୁ ପଚାରେ କୁଟା ଗଦା ବେଳେ କିଏ ବସିଛି, ସିଏ ବି ବିଏ।
ଛତୁ ତୋଳୁଛି ବିଏ, ଶାଗ ତୋଳୁଛି, କିଏ ବିଏ ନୁହେଁ କି? ତା ବିଏ ପଢ଼ିଦେଲେ କ'ଣ ବାହା ହେଇଯିବ? ରୋଜଗାରକ୍ଷମ ହେବା ଦରକାର। ତେଣୁ ରୋଜଗାରକ୍ଷମ ହେଲେ ସମସ୍ତେ ଝିଅ ଦେବେ, କାରଣ ଜାଣିଲେ ତାର ଚଳେଇ ପାରିବ। ଆଉ ପାଠଟା ସାର୍ଟିଫିକେଟ୍ ଦେଖିଲେ କ'ଣ ଚଳେଇ ପାରିବ? ତେଣୁ କେତେ ସମାଜର ସବୁ ଦେଖ ଅଧୋଗତି ହେଇଯାଉଛି, ଆମେ ଜାଣିପାରୁ ନାହାନ୍ତି, ଭିତରେ ଭିତରେ ଅଧୋଗତି କରୁଛି। ମାନେ ଆଉ ଗୋଟେ ଦ୍ୱିତୀୟ କଳି ଯୁଗକୁ ଆସୁଛି। ଆଉ ଏଇଟା ଗୋଟେ କଳିଯୁଗ ହେଇଗଲା ଯେ ସବୁ ଶେଷ ହେଇଯିବେ, ସେଟା ତ ନୁହଁ। କଳିଯୁଗର ବୟସ କ'ଣ 4,32,000 ବର୍ଷ, ଛୋଟିଆ ମୋଟିଆ ନୁହଁ ଲୋକ। ବର୍ତ୍ତମାନ 44,000 ବର୍ଷ ପୂର୍ବ ବେଦ ବି ଲେଖା ହେଇଛି, ତାର ଅନ୍ତ ମିଳୁନି। ମାନେ ବ୍ରହ୍ମା ଲେଖିଲେ କି କେଉଁ ମୁନି ଋଷି ଦ୍ୱାରା ଲେଖା ହେଲା, ତାର ସଠିକ୍ ପ୍ରମାଣ ମିଳୁନି। କେତିକି? 44,000 ବର୍ଷ ତଳର, 44,000 ବର୍ଷ ତଳର। ମୁଁ କହୁଛି କଳିର ଖାଲି 4,32,000 ବର୍ଷ ତା ଆୟୁଷ। ବୁଝିପାରୁଛି? ତା ସୀମା ନିର୍ଦ୍ଧାରଣ କିଏ କରିବ? ଏଟା ଅସମ୍ଭବ ଲାଗୁନି ମହାକାଳକୁ ମାପିବା। ମହାକାଳକୁ କେମିତି ମାପିବ ଜଣେ? ଯେଉଁ ଲୋକ କହୁଛି ତାର ଅମୁକ ଦିନ ହବ, ଆଗେ ସେ କହୁନି ତାଙ୍କର କାଲି କିଏ ବଞ୍ଚିବ କି ମରିବ ତାରି ଘରୁ ଆଗେ। ଆଜି ତ କହିଦିଅନ୍ତା ଅମୁକ ଅମୁକ ଜିଲ୍ଲାରେ ଏଇ ଏଇ ଲୋକଙ୍କର ଆକ୍ସିଡେଣ୍ଟ ଅଛି, ତାକୁ ଟିକେ ସତର୍କ କରିବ, ଇଏ ତ କିଛି ଲାଭ ହୁଅନ୍ତା ଲୋକଙ୍କର।
ସତର୍କ ହେଇଯାଇଛି।
କି ଅମୁକ ଗାଁର ଅମୁକ ଲୋକର ଆଜି ଆକ୍ସିଡେଣ୍ଟ ଅଛି, ତାକୁ ଟିକେ ଜଣେଇଦେବେ, ତାକୁ ଆଜି ଘରୁ ବାହାରିବନି, ଭଲ କଥା, ସେ ବଞ୍ଚିଯିବ। ତମେ ତ ୟା ଭିତରେ ତମ ମାଇଣ୍ଡଟା କାମ କରୁନି, ମହାକାଳକୁ ମାପି କହିସାରିଲଣି ଅମୁକ ଦିନ ପୃଥିବୀ ନଷ୍ଟ ହେବ। ଏ ଲୋକ କହିବା ଲୋକକୁ ଲାଜ ନାହିଁ, ଏ ବସିକି ଶୁଣୁଛନ୍ତି ଯେ ସେ ବି ଟିକେ ବିଶ୍ୱାସ କେମିତି କରୁଛନ୍ତି, ଏଇଟା ବଡ଼ କଥା। କିନ୍ତୁ ଜ୍ଞାନ ପ୍ରାପ୍ତି ଆଉ ଗୋଟେ କଥା। ଜ୍ଞାନ ପ୍ରାପ୍ତି ଗୋଟେ ଭଲ କଥା। ଏଟା ଜ୍ଞାନ ପ୍ରାପ୍ତି ହେବେ। ଜ୍ଞାନ ପ୍ରାପ୍ତିର ଅର୍ଥ କ'ଣ? ସମାଜକୁ ଭଲ ଭଲ ଯୋଗ୍ୟ ସନ୍ତାନ ସବୁ ଆସିବେ ସମାଜର ଉନ୍ନତି ପାଇଁ। ଜ୍ଞାନ ପ୍ରାପ୍ତି ହେଇଛନ୍ତି କ'ଣ ତୁମ ଘରେ ପଇସା ରୋଜଗାର ଖାଇବା ପାଇଁ ନା? ଯାହାକୁ ଜ୍ଞାନ ପ୍ରାପ୍ତି କରନ୍ତି ସେ କିଛି ସମାଜର ମଙ୍ଗଳ କରିବା ପାଇଁ ଆସନ୍ତି, କାରଣ ମଙ୍ଗଳର ଆବଶ୍ୟକ ପଡ଼ିଲାଣି। ବାର ବାର ମହାପୁରୁଷ ଆସିବେ, ମହାପୁରୁଷ ଆସିବେ, ଜ୍ଞାନ ଦେବେ, ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ଶେଷରେ ଯେତେବେଳେ ପରିବର୍ତ୍ତନ ହେବନି, ଭଗବାନ ଆସିବେ, ସଂହାର କରିଦେବେ। ସାତ ବାର କରି ବୁଝେଇବେ, ସାତ ବାର କରି ବୁଝେଇବେ, କିନ୍ତୁ ଲୋକ କେତେ ବୁଝୁଛନ୍ତି? ତେଣୁ ଏଥିରୁ କୁହାହେଉଛି 53 ଅଙ୍କରେ କିଛି ମହାପୁରୁଷମାନଙ୍କର କ'ଣ ହେବ, ଜ୍ଞାନ ପ୍ରାପ୍ତି ସବୁ ହେବ ସମାଜ ମଙ୍ଗଳରେ। ସେ ଯେଉଁ ଷ୍ଟେଜରେ ଯିଏ ଥାଆନ୍ତୁ, ସେ ରାଜନୀତିରେ ବି ତୁମର ତାଙ୍କ ବିଚାର ଦେଇପାରିବେ, ବହୁତ କ୍ଷେତ୍ରରେ ତାଙ୍କ ବିଚାର ଆସିଯିବ ସମାଜକୁ ପରିବର୍ତ୍ତନ କରିବା ପାଇଁ। ଏଇ ଯେମିତି କିଛି ଦିନ ତଳେ ଯଦି ବାଲ୍ୟରେ ତ ବିବାହ ହେଉଥିଲେ, ତା ଦେହରେ ଯଦି ତା ସ୍ୱାମୀ ମରିଯାଉଥିଲା, ସେ ଛୋଟ ପିଲାକୁ 10-12 ପିଲାକୁ ରସିରେ ବାନ୍ଧିକି ନିଆଁରେ ପକାଉଥିଲେ। ଏଇ ସମାଜରେ କ'ଣ ଚାଲୁନଥିଲା? ତାକୁ ଫେର ରାମମୋହନ ରାୟ ଏସବୁ ଯେ ପରିବର୍ତ୍ତନ କଲେ ନା ନାଇଁ? ଆଜି ସମାଜ ତ ଘୃଣା କଲା, ଯେଉଁ ଜିନିଷ ତାଙ୍କ ସେ ଗଣ୍ଡଗୋଳ କରୁଥିଲା ସିଏ ବି ଘୃଣା କଲେ, ନାଇଁ ନାଇଁ ଏଇଟା ଭୁଲ ଥିଲା। ନିଦ ମାଡ଼ୁଛି, ନିଦ ମାଡ଼ୁଛି, ଏତିକି ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।